Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ପ୍ରିଭିୟସ୍ର ଏଏସ୍ଓ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 20 ପର୍ଯ୍ୟନ୍ତ, 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ରେଷ୍ଟ ଯେଉଁ 30ଟା କ୍ୱେଶ୍ଚନ୍ ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ରହିଲେ ଏମିତି ଆପଣମାନଙ୍କ ପାଇଁ ରେଗୁଲାର କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ନିହାତି ଆବଶ୍ୟକ ପଡ଼ୁଛି। ଯଦି ଆପଣମାନେ ଚାହୁଁଛନ୍ତି, ତ ନିହାତି ଭାବରେ ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁଟା ଆପଣମାନେ ବୁଝିପାରିଲେ ନାହିଁ, ତ ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ମଧ୍ୟ ତାର ଏକ୍ସପ୍ଲାନେସନ୍ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜି କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଚାହୁଁଛନ୍ତି ଏଏସ୍ୟୁର ମକ୍ ଟେଷ୍ଟ ନେବା ପାଇଁ, ତ ଆପଣମାନଙ୍କର ମକ୍ ଟେଷ୍ଟର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, ତ ଆପଣମାନେ ଆମ ନମ୍ବରରେ ମଧ୍ୟ, ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ହ୍ୱାଟ୍ସଆପ୍ ନମ୍ବରଟି ଆପଣମାନେ ନୋଟ୍ କରନ୍ତୁ, ଯେଉଁଟାକି 7894282078। ଏଇ ନମ୍ବରରେ ଆପଣମାନେ ଯଦି ବି କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜିର କ୍ଲାସଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 21 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ଅଛି। କ୍ୱେଶ୍ଚନ୍ ନମ୍ବର 21 କ'ଣ ରହିଛି ଦେଖନ୍ତୁ। Gy equal to 2y cube plus 5y minus 7 is a। ତ ଏଇଟା ଗୋଟେ ଆପଣମାନେ କେଉଁ ପ୍ରକାର polynomial? Cubic polynomial, quadratic polynomial, linear polynomial ନା ନନ୍ ଅଫ୍ the above? ତ ପ୍ରଥମେ ଜାଣିବା ଦରକାର ଲିନିୟର ପଲିନୋମିଆଲ କ'ଣ, ଯେଉଁଥିରେ ଆପଣମାନଙ୍କର ଲିନିୟର ଥିବ, ମାନେ ଆପଣମାନଙ୍କର ଡିଗ୍ରୀ ସବୁ ସମାନ ଥିବ, ଲିନିୟର ପଲିନୋମିଆଲ। ମନେକର ଆମେ କହିବା, ମନେକର 2x plus 3y equal to 0, ଏଇଟା ହେଉଛି ଆମର କ'ଣ ନା ଲିନିୟର ପଲିନୋମିଆଲ, ଯେଉଁଟାକି ଡିଗ୍ରୀ 1। କ୍ୱାଡ୍ରେଟିକ୍ ପଲିନୋମିଆଲ କ'ଣ ନା କ୍ୱାଡ୍ରେଟିକ୍ ମାନେ ଯେଉଁଟାକି ଡିଗ୍ରୀ ଥିବ 2। ଡିଗ୍ରୀ 2 ମାନେ କ'ଣ? ମନେକର କହି ଲେଖିବି 2x square plus 5, ତ ୟାର ଆପଣମାନଙ୍କର ଡିଗ୍ରୀ ହେଉଛି କେତେ? 2। ଯେଉଁଟାକି ହାଏଷ୍ଟ ପାୱାର ଥିବ, ସେଇଟା ହେଉଛି ଡିଗ୍ରୀ। ତ ୟାର ଡିଗ୍ରୀ ଯେହେତୁ 2, ସେଟା ହେଉଛି କ୍ୱାଡ୍ରେଟିକ୍ ପଲିନୋମିଆଲ। ତ ଆଉ ଗୋଟେ ଆମର କହିବା ମନେକର କ୍ୟୁବିକ୍ ପଲିନୋମିଆଲ। ତ କ୍ୟୁବିକ୍ ପଲିନୋମିଆଲ ଯଦି କହିବା, ଡିଗ୍ରୀ ଯେଉଁଟାର 3 ଥିବ, ସେଟା ଆମେ କହିବା କ୍ୟୁବିକ୍ ପଲିନୋମିଆଲ। ଡିଗ୍ରୀ ଏଠି କେତେ ଅଛି? 3 ଅଛି। ତ ଆପଣମାନେ କହିବେ ଏଠି ତ 1 ଅଛି, ଏଟା ହେଉଛି ଆମର ଲିନିୟର ପଲିନୋମିଆଲ ହେଇଯିବ। ସବୁଠାରୁ ହାଏଷ୍ଟ ପାୱାର ଦେଖିବେ, ଯେଉଁଟା ହାଏଷ୍ଟ ପାୱାର ଥିବ, ସେଇଟା ହେଉଛି ସେଇ ଡିଗ୍ରୀର, ସେଇ ପଲିନୋମିଆଲର ଡିଗ୍ରୀ। ତ ୟାର ଡିଗ୍ରୀ ଯଦି ପଚରାଯିବ, ୟାର ଡିଗ୍ରୀ ହେଉଛି 3। ୟାର ଡିଗ୍ରୀ ଯଦି ପଚରାଯିବ, ୟାର ହେଉଛି 2। ୟାର ଡିଗ୍ରୀ ପଚରା ହେଲା, ୟାର 1 ଅଛି, ୟାର ବି 1 ଅଛି, ତ 1 ହେବ ୟାର ରାଇଟ୍ ଆନ୍ସର। ମନେକର କହିବା x y plus y equal to 0, ତ ୟାର ଡିଗ୍ରୀ କେତେ? ତ ୟାର ଡିଗ୍ରୀ ହେଉଛି 2। କାହିଁକି ନା ଏକ୍ସ ର ଡିଗ୍ରୀ ହେଉଛି 1, ୱାଇ ର ଡିଗ୍ରୀ ମଧ୍ୟ 1। ତ ଯେହେତୁ ଏଟା ମଲ୍ଟିପୁଲ ହେଇକି ଅଛି, ଏଟା ମିଶଣ ହେଇଯିବ, ତ 1 ପ୍ଲସ୍ 1 ହେଇଯିବ 2। ବୁଝିଲା କି ନାହିଁ? ୟାର ଡିଗ୍ରୀ ହେଉଛି 2। ତ ଏଇଟା ଆମର କ୍ୱାଡ୍ରେଟିକ୍ ପଲିନୋମିଆଲରେ ଯିବ। ବୁଝିଲା କି ନାହିଁ? ତ ସେଇ ହିସାବରେ ଆମର କ୍ୟୁବିକ୍ ପଲିନୋମିଆଲ କହିଛି, କ୍ୟୁବିକ୍ ପଲିନୋମିଆଲ ହେଉଛି ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। କାହିଁକି ନା ଏଟା ଡିଗ୍ରୀ ହେଉଛି 3। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 22। କ୍ୱେଶ୍ଚନ ନମ୍ବର 22 କ'ଣ କହି ଦେଖନ୍ତୁ ପିଲାମାନେ। The sum of the square of zero of the quadratic polynomial ଏତିକି is 40। ତ ସିଏ ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ, କ୍ୱାଡ୍ରେଟିକ୍ ମାନେ ଯାହାର ଡିଗ୍ରୀ ହେଉଛି 2, ସେଟା ହେଉଛି କ୍ୱାଡ୍ରେଟିକ୍ ପଲିନୋମିଆଲ। ତାହେଲେ ଏତେ ହାଏଷ୍ଟ ଡିଗ୍ରୀ କେତେ? 2 ଅଛି, ତ ଏଟା ହେଲା କ୍ୱାଡ୍ରେଟିକ୍ ପଲିନୋମିଆଲ। ତ କ୍ୱାଡ୍ରେଟିକ୍ ପଲିନୋମିଆଲର ସିଏ କହିଛି sum of the square of the zero, sum of the square of the zero। ତା ମାନେ ଯେଉଁ ଦୁଇଟା ଆମର ଯେହେତୁ କ୍ୱାଡ୍ରେଟିକ୍ ପଲିନୋମିଆଲ, ତ ୟାର ଏକ୍ସ ର ଭ୍ୟାଲୁ କେତେ ବାହାରିବ? ଦୁଇଟା ବାହାରିବ। କିନ୍ତୁ ଏଇଠି ଯଦି ଆମେ ୱାଇ ର ଭ୍ୟାଲୁ କାଢ଼ିବା, ଏଠି ତିନିଟା ବାହାରିବ। କାହିଁକିନା ଡିଗ୍ରୀ ହେଉଛି 3। ଯେତୁଟା ଡିଗ୍ରୀ ସେତୁଟା ତାର ଭ୍ୟାଲୁ ବାହାରିବ। ସେମିତି ଏଠି ଯେହେତୁ ଏକ୍ସ ର ସ୍କୋୟାର ଅଛି, ତେଣୁ ଏଠିରେ ପଲିନୋମିଆଲ ହେଉଛି ଆମର ଯାହା ଏକ୍ସ ର ଭ୍ୟାଲୁ ବାହାରିବ, ଦୁଇଟା ଏକ୍ସ ର ଭ୍ୟାଲୁ ବାହାରିବ। ସେ କହୁଛି sum of the square of the zero, ତାମାନେ ଯେଉଁ ଜିରୋ ମାନେ ସେ ଇଣ୍ଡିକେଟ୍ କରୁଛି ଯେଉଁ ଭ୍ୟାଲୁଟା ବାହାରିବ ତାର ସମର ସ୍କୋୟାର, ତାର ସ୍କୋୟାରର ସମ୍, ଯେଉଁଟାକି ଆମେ କହିବା ଯଦି ଗୋଟେ କହିବା ଆଲଫା, ଗୋଟେ କହିବା ବିଟା, ତ ସେମାନଙ୍କର ସମ୍ କହିଛି। ତାମାନେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର କେତେ କହିଛି? 40 କହିଛି। ବୁଝିହେଉଛି? ଏଇଠି ଲେଖା ହେଇଛି କ'ଣ? 40 ଲେଖା ହେଇଛି। ସେ କହିଛି ଦେନ୍ ଭ୍ୟାଲୁ ଅଫ୍ କେ, କେ ର ଭ୍ୟାଲୁଟା କେତେ? ତ ଆମେ ପ୍ରଥମେ ଜାଣିବା ଦରକାର ଯେଉଁଟାକି ଆଲଫା ପ୍ଲସ୍ ବିଟା। ଆମେ ଆଲଫା ପ୍ଲସ୍ ବିଟା କାଢ଼ିବା। ତ ଆଲଫା ପ୍ଲସ୍ ବିଟା ଯେଉଁଟାକି ମୁଁ ଆପଣଙ୍କୁ ଗତକାଲି କ୍ଲାସ୍ରେ କହିଥିଲି, ମାଇନସ୍ ବି ବାଇ ଏ କହିଥିଲି କି ନାହିଁ? ତ ମାଇନସ୍ ବି ମାନେ ଯେଉଁଟାକି ମାଇନସ୍ ବି ହେଉଛି ଯେଉଁଟାକି ଏକ୍ସର କୋଫିସିଏଣ୍ଟ। ଏକ୍ସର କୋଫିସିଏଣ୍ଟ କେତେ ନା ମାଇନସ୍ 8। ତ minus whole into minus 8 divided by ଏ ର ଭ୍ୟାଲୁ କେତେ? 1। ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯେଉଁଟାକି 1 ଅଛି।
ତ ଏଇଟା କେତେ ହେବ? 8 ହେବ। ସେମିତି ଯଦି କହିବା alpha into beta, alpha into beta କେତେ? ସି ବାଇ ଏ। ତ ସି ବାଇ ଏ କହିଲେ କେତେ? ସି ର ଭ୍ୟାଲୁ ହେଉଛି କେ ଏବଂ ଏ ର ଭ୍ୟାଲୁ ହେଉଛି 1, ତ କେ ହେବ। ବୁଝି ହେଉଛି କି ନାହିଁ? ତ ଆଲଫା ବିଟା ବାହାରିଲା କେ, ଆଲଫା ପ୍ଲସ୍ ବିଟା ହେଉଛି 8। ବୁଝିହେଲା? ତ ସିଏ ଆମେ ଯଦି କାଢ଼ିବା alpha square plus beta square, alpha square plus beta square, ଆପଣମାନେ ଜାଣିଥିବେ a square plus b square formula, ଯେଉଁଟାକି ଏ ପ୍ଲସ୍ ବି ର whole square minus 2ab। ସେମିତି ଯଦି ଲେଖିବା ଏଟାକୁ, ଆଲଫା ପ୍ଲସ୍ ବିଟାର whole square minus 2 alpha into beta, ଯାହାର ଭ୍ୟାଲୁ କେତେ ଦେଇଛି? 40 ଦେଇଛି। ବୁଝିଲା କି ନାହିଁ? ତ ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିଦେବା। ତ ଆଲଫା ପ୍ଲସ୍ ବିଟା ତ ଆମେ ପାଇଛନ୍ତି 8, ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରଟା କେତେ ହେଇଯିବ? 8ର ସ୍କୋୟାର ହେଇଯିବ। ତ 8 ସ୍କୋୟାର କେତେ? 64 minus 2 alpha beta। 2 alpha ବିଟାଟା କେତେ ନା କେ, ତ ଲେଖିଲେ 2 କେ ଇକ୍ୱାଲ୍ ଟୁ କେତେ? 40। ତା ମାନେ ଏବେ ଲେଖିବା minus 2 k equal to 40 minus 64। ବୁଝିହେଲା? ତ ଏଇଟା ଆମେ ଲେଖିବା minus 2 k equal to 40ରୁ 64 ଗଲା କେତେ? ଯେଉଁଟାକି ମାଇନସ୍ 24। ତ ମାଇନସ୍ 24, ତାହେଲେ କେ ର ଭ୍ୟାଲୁ କେତେ ପାଇଲେ? କେ ର ଭ୍ୟାଲୁ ପାଇଲେ 12। ତ ସିଏ ମାଗିଥିଲା କେ ର ଭ୍ୟାଲୁ କେତେ ନା 12 ହବ ୟାର ରାଇଟ୍ ଆନ୍ସର। ବୁଝିଲେ କି ନାହିଁ କେମିତି କଢ଼ାଗଲା? କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 23। 12 ମାନେ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଡି ହବ। ନେକ୍ସଟ ଯିବା question number 23। Verify whether 2 and 0 are zero of the polynomial ଏତିକି। ଭେରିଫାଏ କର, ଏଇଟାର ଦୁଇଟା ପଲିନୋମିଆଲ, ଗୋଟେ ହେଉଛି 2 ଆଉ ଗୋଟେ ହେଲା 0। ତାକୁ ଭେରିଫାଏ କରିବା। କେମିତି କରିବା? ତ ଆମେ ଭେରିଫାଏ କରିକି ଦେଖିବା ୟେସ୍ କି ନୁହେଁ। ଠିକ୍ ଅଛି। ତ ଯଦି ଏଫ୍ ଏକ୍ସଟା ହେଲା x square minus 2x, ତ ଏଫ୍ ଏକ୍ସଟା ଯଦି ହେଲା କ'ଣ ନା x square minus 2x, ତାକୁ ଭେରିଫାଏ କରିବା। ତ ସିଏ କହୁଛି ଗୋଟେ ହେଲା 2 ଆଉ ଗୋଟେ ହେଲା 0। ତ ଏକ୍ସ ଭ୍ୟାଲୁ ଆମେ ପକେଇବା, ପ୍ରଥମେ 2 ପକେଇବା। ତ 2 ପକେଇଲେ କେତେ ହେବ ଦେଖିବା। 2ର ସ୍କୋୟାର ହେଲା କେତେ? 4 ମାଇନସ୍ 2 ଇଣ୍ଟୁ 2, ଯେଉଁଟା କେତେ ହେଲା? 4। 4 ମାଇନସ୍ 4 ହେଲା 0। ତ ସାଟିସ୍ଫାଏ କରିଗଲା କି ନାହିଁ? କରିଗଲା। ତାପରେ ଦେଖିବା ଏଫ୍ ର ଭ୍ୟାଲୁ 0 ପକେଇବା ନା ଏକ୍ସ ର ଭ୍ୟାଲୁ 0 ପକେଇବା। 0 ପକେଇଲେ କେତେ ହେବ? 0 square 0 minus 2 into 0 0, ଯେଉଁଟା 0 ମାଇନସ୍ 0 ହେଲା 0। ଏଟା ମଧ୍ୟ ସାଟିସ୍ଫାଏ କରୁଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ୟେସ୍ ହେବ। ସେ କହୁଛି 2 and 0, 0 of the polynomial x square minus 2x। ଠିକ୍ ଅଛି, ତ ୟେସ୍ ହେବ ୟାର ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ ଯିବା question number 24। Question number 24 ଦେଖନ୍ତୁ କ'ଣ କହିଛି। The remainder when x to the power fourth plus x cube minus 2x square plus x plus 1 is divided by x minus 1। ଯଦି ଏଇ ଯେଉଁ ପଲିନୋମିଆଲଟାକୁ ଆମେ କ'ଣ କରିବା, ଏଇ ପଲିନୋମିଆଲଟାକୁ ଯଦି x minus 1 ଦ୍ୱାରା ଡିଭାଇଡ୍ କରିବା, ତାହେଲେ ରିମାଇଣ୍ଡର କେତେ ରହିବ? ତ ଆମେ କ'ଣ କରିବା? ୟାର ସର୍ଟକଟ୍ ଟେକ୍ନିକ୍ ଅଛି। ତ କେମିତି କରିବା ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଦେଇଥିବ, ତ x minus 1, x minus 1 ଦ୍ୱାରା ଭାଗ କଲେ କେତେ ବାହାରିବ? ରିମାଇଣ୍ଡର କେତେ ବାହାରିବ? ତ x minus 1 equal to 0 ପକେଇବା, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ ମାଇନସ୍ ହେଇଗଲା, ଏପଟେ ଆସିବ ପ୍ଲସ୍ 1। ତ ଆମେ ବର୍ତ୍ତମାନ ଏକ୍ସର ଭ୍ୟାଲୁଟାକୁ 1 ପୁଟ୍ କରିବା। ଏକ୍ସ ଭ୍ୟାଲୁଟା କ'ଣ ପୁଟ୍ କରିବା? 1 ପୁଟ୍ କରିବା। ଦେଖିବା ଆନ୍ସର ଯେତିକି ବାହାରିବ, ସେଇଟା ହେଉଛି ତାର ରିମାଇଣ୍ଡର। ତ 1 to the power 4 ତ 1 ହେବ, plus 1 to the power cube 1 ହେବ, ମାଇନସ୍ 1ର ସ୍କୋୟାର ହେବ 1, 1 ଇଣ୍ଟୁ 2 ହେବ ମାଇନସ୍ 2। ବୁଝିହେଲା? ପ୍ଲସ୍ 1, ଏକ୍ସ ଭ୍ୟାଲୁ 1 ପଡ଼ିଲା, ପ୍ଲସ୍ 1। ତ ଏଟାକୁ ସିମ୍ପ୍ଲିଫାଏ କରିଦେବା। 1 1 2, 2 2 କଟିଯିବ, 1 1 2। ତ ରିମାଇଣ୍ଡର କେତେ ରହିବ? 2 ରହିବ। ତ ରାଇଟ୍ ଆନ୍ସର କ'ଣ ହେବ? Option number C. Clear? ବୁଝିଲେ କି ନାହିଁ? ତ ସେ ଯଦି କହିଥିବ ଏଇ ସଂଖ୍ୟାକୁ ଭାଗ କଲେ ମାନେ ରିମାଇଣ୍ଡର କେତେ ରହିବ, ତ ସେଇ ହିସାବରେ ଯଦି ଏଠି ଥାନ୍ତା ଏକ୍ସ ମାଇନସ୍ 5 ଦ୍ୱାରା ଭାଗ କଲେ, ତ ଏଠି ଏକ୍ସ ଭ୍ୟାଲୁକୁ ଆମେ 5 ପୁଟ୍ କରିଥାନ୍ତେ। ଯଦି ଏକ୍ସ ମାଇନସ୍ 2 ଦ୍ୱାରା ଡିଭାଇଡ୍ କଲେ କହିଥାନ୍ତା, ତ ଏକ୍ସ ଭ୍ୟାଲୁକୁ 2 ଡିଭାଇଡ୍ କରିଥାନ୍ତେ, 2 ପୁଟ୍ କରିଥାନ୍ତେ। ଯଦି କହିଥାନ୍ତେ ଏକ୍ସ ପ୍ଲସ୍ 5 ଦ୍ୱାରା, ତାହେଲେ ଏକ୍ସ ଭ୍ୟାଲୁକୁ ମାଇନସ୍ 5 ପୁଟ୍ କରିଥାନ୍ତେ। ବୁଝି ହେଉଛି ନାହିଁ? ସେଇ ହିସାବରେ ଆପଣମାନେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ଆପଣମାନେ ସଲ୍ଭ କରିପାରିବେ। ନେକ୍ସଟ ଯିବା question number 25। The value of k if x minus 1 is a factor of the ଏତିକି। ଯଦି ୟାର ଗୋଟେ ଫ୍ୟାକ୍ଟର ହୁଏ x minus 1, ତାହେଲେ କେ ର ଭ୍ୟାଲୁଟା କେତେ? ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ସେମ୍ ଟାଇପ୍ର ଆପଣମାନେ ସେମିତି ଆପଣମାନେ କରିପାରିବେ। ଠିକ୍ ଅଛି। ତ x minus 1 ଯଦି ୟାର ଗୋଟେ ଫ୍ୟାକ୍ଟର ହେବ, ତ ଆମେ କ'ଣ କରିବା? ତା x minus 1 ହେଉଛି, x minus 1କୁ 0 କରିବା, ତାହେଲେ x ର ଭ୍ୟାଲୁଟା କେତେ ପାଇବା? 1। ତ ବର୍ତ୍ତମାନ ପୁଟ୍ କରିବା, x ର ଭ୍ୟାଲୁଟାକୁ ଏଠି ପୁଟ୍ କରିବା। ପୁଟ୍ କରିବା, ବର୍ତ୍ତମାନ ଦେଖିବା 4 into x cube, x ର ଭ୍ୟାଲୁଟା 1 ପୁଟ୍ କରିବା, 4 ଇଣ୍ଟୁ 1 ର କ୍ୟୁବ୍ 1 ହେବ, ତେଣୁ 4 into 1 plus 3 into x square, ତ 1 ର ସ୍କୋୟାର ହେବ 1, minus 4 into 1 plus k equal to କେତେ? 0। ବୁଝିଲା କି ନାହିଁ? ତାକୁ ସଲ୍ଭ କରିବା। ସଲ୍ଭ କରିବା, ଦେଖିବା 4 into 1 ହେଲା 4, ପ୍ଲସ୍ 3 ଇଣ୍ଟୁ 1 ହେଲା 3, ମାଇନସ୍ 4 ଇଣ୍ଟୁ 1 ହେଲା 4, ପ୍ଲସ୍ କେ ଇକ୍ୱାଲ୍ 0। ତ ଏଠି ମାଇନସ୍ 4କୁ ପ୍ଲସ୍ 4 କଟିଗଲା, ତାହେଲେ କେ ର ଭ୍ୟାଲୁ କେତେ ବାହାରିଲା ନା ଏପଟେ ପ୍ଲସ୍ 3 ଥିଲା, ଏପଟେ ଗଲେ ମାଇନସ୍ 3। ତ କେ ର ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ 3। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। କ୍ଲିୟର? ତ ଏମିତି ଆପଣମାନେ ସଲ୍ଭ କରିପାରିବେ କ୍ୱେଶ୍ଚନ୍ ଗୁଡ଼ିକ। ଠିକ୍ ଅଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ପ୍ରିଭିୟସରେ ମଧ୍ୟ ଆସିଥିଲା, ତା ପୂର୍ବ ବର୍ଷ ମଧ୍ୟ ଆସିଥିଲା। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଧ୍ୟାନ ଦେବେ। Question number 26। Question number 26 କ'ଣ କହୁ ଦେଖନ୍ତୁ। A fort had provision of food for 300 men for 90 days. After 20 days, ତାମାନେ 300 ଲୋକଙ୍କ ପାଇଁ 90 ଦିନର ଖାଇବା ଅଛି, ହେଲା। After 20 days 50 men left. 20 ଦିନ ପର୍ଯ୍ୟନ୍ତ ଖାଇଲେ କେତେ ଲୋକ? 300 ଲୋକ ଖାଇଲେ। ତାପରେ କ'ଣ ହେଲା ନା 50 ମେନ୍ ଲେଫ୍ଟ କରିଗଲେ। How long would be the food last the same rate? ତ ସେତିକି ଯେଉଁ ଅଛି ଖାଦ୍ୟଟାକୁ ସେ କେତେ ଦିନରେ ଲୋକ ସାରିବେ? ଭଲସେ କ୍ୱେଶ୍ଚନଟା ବୁଝନ୍ତୁ। 300 ଲୋକଙ୍କ ପାଇଁ 90 ଦିନର ଖାଇବା ଅଛି। ତାହେଲେ 300 ଲୋକ ଯଦି ଖାଇବେ, 90 ଦିନ ଖାଦ୍ୟଟାକୁ ଖାଇବେ, ହେଲା। ସେଇ 300 ଜଣ ଲୋକ କ'ଣ କଲେ? 20 ଦିନ ଖାଇଲେ। 20 ଦିନ ସେ ଖାଦ୍ୟଟାକୁ ଖାଇଲେ। ଖାଇଲା ପରେ 50 ଜଣ ଲୋକ ପଳେଇଲେ, ଆଉ ବର୍ତ୍ତମାନ 250 ଲୋକ ଅଛନ୍ତି। ତ ସେଇ 250 ଲୋକ ଯେଉଁ ଅଛନ୍ତି, ସେଇ ଖାଦ୍ୟଟାକୁ ଯେତିକି ଖାଦ୍ୟ ବଳକା ଅଛି ତାକୁ କେତେ ଦିନ ହେଲା ଖାଇବେ? ତ ଗୋଟିଏ ଧାଡ଼ିରେ ସିମ୍ପ୍ଲିଫିକେସନ୍ ଆପଣମାନେ କରିପାରିବେ। କ୍ୱେଶ୍ଚନଟାକୁ କ'ଣ କରିବେ ନା ଦେଖନ୍ତୁ, ତ ବର୍ତ୍ତମାନ ଆମର କ'ଣ ଅଛି? 30 ଜଣ ଲୋକ, ସରି, 300 ଜଣ ଲୋକ ଅଛନ୍ତି। ଠିକ ଅଛି? 300 ଜଣ ଲୋକ 90 ଦିନ ଖାଉଛନ୍ତି। ତ 20 ଦିନ ଖାଇ ଦେଇଛନ୍ତି ଅଲରେଡ଼ି, 20 ଦିନ ଖାଇ ଦେଇଛନ୍ତି ନା, 70 ମାନେ କ'ଣ 70 ଦିନର ଖାଇବାଟା ବାକି ଅଛି ନା। ତ ତେଣୁ 300 ଯୋଉଟା ବାକି ଅଛି, 300 ଗୁଣନ 70 ଲେଖିଦେଲେ। 300 ଗୁଣନ 70, ଯୋଉଟା ଖାଇବାଟା ବାକି ଅଛି, ସେଇଟାକୁ କେତେ ଜଣ ଖାଇବେ ନା ସେଇଟାକୁ 250 ଜଣ ଖାଇବେ। ସେଇଟାକୁ କେତେ ଜଣ ଖାଇବେ ନା 250 ଜଣ ଖାଇବେ, ହେଲା। କାହିଁକିନା 50 ଜଣ ପଳେଇଛନ୍ତି ନା, ଆଉ 250, ଅଢ଼େଇ ଜଣ। 250 ଗୁଣନ ଏକ୍ସ, କେତେ ଦିନ ଆମେ ଜାଣିନାହାନ୍ତି, ତାକୁ ସଲ୍ଭ କରିଦେବା। 300 ଗୁଣନ 70 କାହିଁ ଲେଖା ହେଲା ଜାଣିପାରିଲେ କି ନାହିଁ? ତ ଖାଇବା ବଳକା ଅଛି କେତେ ଦିନର ଖାଦ୍ୟ? 70 ଦିନର ଖାଦ୍ୟ। 70 ଗୁଣନ 300। କ୍ଲିଅର? ବୁଝିହେଲା? ଇକ୍ୱାଲ ଟୁ ଆମର ଖାଇବାର ଅଛି କେତେ? 250 ଜଣ ଲୋକ ଖାଇବେ। ତ କେତେ ଦିନ ଅଛି? ଏକ୍ସ, ଆମେ ଦିନ ସଂଖ୍ୟା ଜାଣିନାହାନ୍ତି, ଏକ ଦିନ ଅଛି। 250 ଜଣ ଲୋକ ଏକ ଦିନ ଖାଇବେ। ତ ଏଟାକୁ ସଲ୍ଭ କରିବାର ଅଛି। ସଲ୍ଭ କଲେ କ'ଣ ହବ ଦେଖିବା। ଶୂନକୁ ଶୂନ କଟିଯିବ। ଏଠି 25ର କାଟିଲେ, 5 କାଲେ 5 ପଞ୍ଚା 25, 5 କାଲେ 5 30, 6ର କାଲେ ଏଟା ହେଇଯିବ 14 ପଞ୍ଚା 70। ତେଣୁ 14 84 ଦିନ। ତାହେଲେ 84 ଦିନ ଯଦି ଏକ୍ସ ଭ୍ୟାଲୁ ବାହାରିଲା କେତେ? 84 ଦିନ। ଯଦି 84 ଦିନ ଖାଇବେ ଆଉ ରେଷ୍ଟ ଖାଦ୍ୟଟାକୁ 84 ଦିନ ଖାଇଲେ 250 ଜଣ ଲୋକ ସମାପ୍ତି କରିଦେବେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିଲା କି ନାହିଁ ପିଲାମାନେ? କ୍ଲିୟର? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଏମିତି ସଲ୍ଭ କରିବେ, ଆରାମସେ ଇଜିରେ ସଲ୍ଭ ହେଇପାରିବ। କ୍ୱେଶ୍ଚନ୍ ନମ୍ବର 27କୁ ଯିବା। A and B together can do a piece of work in 12 days. ତ ଏ ଆଉ ବି ଗୋଟେ କାମ କ'ଣ କରୁଛନ୍ତି? 12 ଦିନରେ ଶେଷ କରୁଛନ୍ତି। ବୁଝିଲା କି ନାହିଁ? କ୍ଲିୟର? ସିଏ କହୁଛି while B alone can finish it in 30 days. ଯେତେବେଳେ ବି ଏକୁଟିଆ କାମ କରୁଛି, 30 ଦିନରେ ଶେଷ କରୁଛି। In how many days can A alone finish the work? ତ କେତେ ଦିନରେ ଏ ଏକୁଟିଆ ସେଇ କାମଟାକୁ ସାରିବ? ବଢ଼ିଆ କ୍ୱେଶ୍ଚନ୍ ଅଛି। ତ କେମିତି କରିବେ ଦେଖନ୍ତୁ। ତ ଆମେ ଲେଖିଦେଲେ question, according to question A plus B କରୁଛି 12 ଦିନରେ କରୁଛନ୍ତି, ବି ଏକୁଟିଆ କଲାକୁ 30 ଦିନ କରୁଛନ୍ତି। ତ ଏମାନଙ୍କର ଲସାଗୁ ଆପଣମାନେ ନେଇଯିବେ, 30 ଆଉ 12ର ଲସାଗୁ ନେଇଯିବେ। ତ କେତେ? 30 12 ଲସାଗୁ କେତେ? 6 ପକେଇଲେ 6 ଦୁନେ 12, 6 ପଞ୍ଚା 30, ତେଣୁ 5 ଦୁନେ 10, 10 60, 60 ହେଇଗଲା ତାର ଲସାଗୁ। ତ ଲସାଗୁ 60 ହେଇଗଲେ 12 ପଞ୍ଚା 60, 30 ଦୁନେ 60। ତ ଏ ପ୍ଲସ୍ ବି କରୁଛନ୍ତି କେତେଟା ପାର୍ଟ? ପାଞ୍ଚଟା ପାର୍ଟ କରୁଛନ୍ତି। ବି ଏକୁଟିଆ କେତେଟା ପାର୍ଟ କରୁଛି? ଦୁଇଟା ପାର୍ଟ କରୁଛି। ଯଦି ବି ଏକୁଟିଆ ଦୁଇଟା ପାର୍ଟ କରୁଛି, ତାହେଲେ ଏ କେତେଟା ପାର୍ଟ କରୁଥିବ? ତିନିଟା ପାର୍ଟ କରୁଥିବ। କାହିଁକିନା ଏ ପ୍ଲସ୍ ବି ମିଶିକି କରୁଛନ୍ତି ପାଞ୍ଚଟା ପାର୍ଟ। ଯଦି ବି କଲା ଦୁଇଟା ପାର୍ଟ, ତାହେଲେ ଏ କରିବ କେତେଟା? ତିନିଟା ପାର୍ଟ। ତେଣୁ ଏ ଯଦି ତିନିଟା ପାର୍ଟ କଲା, ଟୋଟାଲ କାମ କେତେ ଅଛି? 60ଟା କାମ ଅଛି। ତ 60ଟା କାମକୁ ଯଦି ଏ ତିନିଟା ପାର୍ଟ କରେ, ତାକୁ କେତେ ଦିନ ସମୟ ଲାଗିବ? 60/3, ତ 20 ଦିନ ସମୟ ଲାଗିବ। ଏ ଯଦି ଏକୁଟିଆ କରେ, ତାକୁ 20 ଦିନ ଲାଗିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, 20 ଦିନ। ବୁଝିଲା କି ନା କେମିତି କରାଗଲା? କ୍ଲିଅର? ତ ଯଦି ନ ବୁଝିପାରିଲେ ଆଉ ଥରେ ଦେଖିଦେବେ। ଯୋଉଟାକୁ ମୁଁ ବୁଝଉଛି, ଯୋଉଟା ଦୁଇଥର ଦେଖିଦେବେ ସେଇଟାକୁ, ତ ବୁଝିପାରିବେ, ହେଲା। ତ ରାଇଟ୍ ଆନ୍ସର ହେବ option number B. Clear? Next କ୍ୱେଶ୍ଚନକୁ ଯିବା, question number 28। At what rate percentage per annum will a sum of ଏତିକି to ଏତିକି in 2 year?
ଦେଖନ୍ତୁ, ଗୋଟେ ଟଙ୍କା 2000 ଟଙ୍କାଟା ହେଇଯାଉଛି କେତେ? 2205 ଟଙ୍କା। କେତେ ବର୍ଷର? 2 ବର୍ଷର। କମ୍ପାଉଣ୍ଡେଡ୍ ଆନୁଆଲି, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କରାଯିବ। 2 ବର୍ଷର ଗୋଟେ ଟଙ୍କା ଏତିକି ଟୁ ଏତିକି ହେଇଯାଉଛି, ତାହେଲେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ସେ ପଚାରିଛି। କ୍ଲିଅର? ତ 2 ବର୍ଷ ହେଇଯାଉଛି ମାନେ ଆପଣମାନେ କ'ଣ କରିବେ ନା 2205ର ବାଇ 2000ର ରୁଟ୍ ଓଭର କାଟିଦେବେ। ବୁଝିଲା କି ନାହିଁ? ରୁଟ୍ ଓଭର କାଟିଦେଲେ ପ୍ରଥମେ କେମିତି କାଢ଼ିବା? କେମିତି ତାକୁ କାଟିବା? 5ର ହେଲା, 5 ଚଉ 20, 400 ହେଇଗଲା। 5ର ଉପରେ କାଟିଲେ 5 ଚଉ 20, 5 ଚଉ 20, 5 ଚଉ 20, 5 କେ 5। ତାହେଲେ ଉପରେ ହେଲା 441, ତଳେ ହେଇଗଲା 400। ତାହାର ରୁଟ୍ ଓଭର କାଟିଦେବେ, ହେଲା। ତ ଏଇଟା ହେଲା 21 ବାଇ 20। ବୁଝିଲା କି? 21 ବାଇ 20। ତ ଯଦି 21 ବାଇ 20 ହେଲା, ତ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ମୂଳଧନ, ଏଇଟା ହେଲା ଯେଉଁଟାକି ସମ୍। ତାହେଲେ ଇଣ୍ଟରେଷ୍ଟଟା କେତେ ହେଲା? 1 ହେଲା। ତ ଇଣ୍ଟରେଷ୍ଟ ଯଦି 1 ହେଲା, କେତେ ଟଙ୍କାର 1 ହେଲା? 20 ଟଙ୍କାର ଟଙ୍କାଟା ହେଲା। ତାହେଲେ 1 ବାଇ 20 ଗୁଣନ 100, 1 ବାଇ 20 ଗୁଣନ 100, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିବ। 20, 50, 100, ତେଣୁ 5% ହେଲା। ବୁଝିଲା କି ନାହିଁ? ତ 5% ହେବ ୟା ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର ଡି। କେମିତି କରାଗଲା ବୁଝିପାରିଲେ? ଯଦି କ୍ୱେଶ୍ଚନ୍ ଦେଇଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟର, ବୁଝି ହେଉଛି କି? 2 ବର୍ଷର ଦେଇଥିବ ଯଦି ରୁଟ୍ ଓଭର କାଢ଼ିବେ, 3 ବର୍ଷର ଦେଇଥିଲେ ରୁଟ୍ କ୍ୟୁବ୍ କାଢ଼ିବେ, ବୁଝି ହେଉଛି କି? 4 ବର୍ଷର ଦେଇଥିଲେ ରୁଟ୍ ଫୋର୍ କାଢ଼ିବେ। ଏମିତି ଆପଣମାନେ କାଢ଼ିବେ। ଏଇଟା ଆମର କ'ଣ କର, ରୁଟ୍ ଓଭର କାଢ଼ିଦେଲେ, ତ ଏଟାକୁ ପ୍ରଥମେ କାଟିଦେଲେ, କାଟିଦେଲା ପରେ 441 400 କରିଦେଲେ, ଦେନ୍ ରୁଟ୍ ଓଭର କାଟିଦେଲେ, 441 ରୁଟ୍ ଓଭର ହେଲା 21, 400 ରୁଟ୍ ଓଭର ହେଲା 20। ତାହେଲେ ଏଇଟା ଏକ ବର୍ଷ ମାନେ ବର୍ଷକୁ ପଳେଇ ଆଇଲା। ତ ବର୍ଷକର 20ଟା ହେଇଯାଉଛି 21, ତାହେଲେ ବର୍ଷକର ମାନେ 1 ସୁଧ ମିଳୁଛି, 20 ଟଙ୍କାର ସୁଧ ମିଳୁଛି। ତାହେଲେ 1 ବାଇ 20 ଗୁଣନ 100, ତ ହେଲା 5% ହେଲା। ବୁଝିଲା କି ନାହିଁ? ତ ନେକ୍ସଟ ଯିବା, question number 29। Clear? Question number 29 ପଢ଼ନ୍ତୁ ଆପଣମାନେ, ବଢ଼ିଆ କ୍ୱେଶ୍ଚନ୍ ଅଛି। A trader makes his good at 40% above the cost price. ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ଗୋଟେ ଟ୍ରେଡର କ'ଣ କରୁଛି, ତା ଗୁଡ୍ସର ଯେତିକି ଦାମ ଅଛି ତାକୁ 40% ଏବଭ୍ କରିଦେଉଛି, କଷ୍ଟ ପ୍ରାଇସ୍ ଠାରୁ ଏବଭ୍ କରୁଛି। A trader makes his goods at 40% above the cost price. ତ କଷ୍ଟ ପ୍ରାଇସ୍ ଯଦି ତାର 100 ଟଙ୍କା ଅଛି, ସେ କେତେ କରିଦେଉଛି ନା 140 ଟଙ୍କା କରିଦେଉଛି। ବୁଝିଲା କି ନାହିଁ? 140 ଟଙ୍କା କରିଦେଉଛି and allow discount 25%, 25% discount କରିଦେଉଛି। ତାହେଲେ ଗେନ୍ ପରସେଣ୍ଟଟା କେତେ? ତ ଆକୁ ଆପଣମାନେ ଦୁଇ ତିନି ଉପାୟରେ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବେ? ପ୍ରଥମେ କ'ଣ କରୁଛି? ବଢ଼େଇ ଦେଉଛି 40%, ତାପରେ 25% କମାଇ ଦେଉଛି। କ୍ଲିଅର? ତ 40% ବଢ଼େଇ ଦେଉଛି ମାନେ 40 ରହିଲା, ମାଇନସ୍ 25% କମେଇ ଦେଉଛି ମାନେ 25 ରହିଲା। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି। ୟାର ସକ୍ସେସିଭ୍ ପକେଇଦେବେ। ସକ୍ସେସିଭ୍ ଡିସକାଉଣ୍ଟ ହେଲା କ'ଣ ନା A minus B, A minus B plus A B by 100। Clear? ତ ଏ ମାଇନସ୍ ବି ରଖିଦେଲେ ପ୍ଲସ୍ ଏ ବି, ଏ ବି ମାନେ 40 ଗୁଣନ 25। 40 ଗୁଣନ 25 କେତେ ହେବ? 25 ଟୁ 100 ହେଲେ 1000 ହେଇଯିବ। ତ 1000, ଏଇଟା ମାଇନସ୍ ହେଇଯିବ, ତେଣୁ ଗୋଟେ ଅଛି ମାଇନସ୍ ହେଇଯିବ ବାଇ 100। ତ ଏଟାକୁ ଲେଖିଦେଲେ କ'ଣ? 40ରୁ 25 ଯିବ କେତେ? 40 25 ଗଲା 15, ମାଇନସ୍ ଏଟା ଶୂନ ଶୂନ କରିଯିବ 10, 15 ମାଇନସ୍ 10, ଯେଉଁଟା କେତେ ହେବ? 5। ବୁଝିଲା କି? ତ ରାଇଟ୍ ଆନ୍ସର୍ କ'ଣ ହେବ? 5%, ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ନହେଲେ ଆପଣମାନେ ଏଟାକୁ ମଧ୍ୟ ଅଲଗା ଉପାୟରେ କରିବେ। ଏମିତି ଯଦି ଆପଣମାନେ କରିପାରୁନାହାନ୍ତି ସକ୍ସେସିଭ୍ ଡିସକାଉଣ୍ଟର, ତ ଆପଣମାନେ କ'ଣ କରିବେ? ପ୍ରଥମେ କଷ୍ଟ ପ୍ରାଇସ୍ଟାକୁ ନେଇଯିବେ 100%। କ'ଣ କରିବେ ନା କଷ୍ଟ ପ୍ରାଇସ୍ଟାକୁ ନେବେ 100%। ତ କଷ୍ଟ ପ୍ରାଇସ୍ ଯଦି ତାର 100% ହେଲା, ସେ କ'ଣ କରୁଛି? କଷ୍ଟ ପ୍ରାଇସ୍ଠୁ 40% ବଢ଼େଇ ଦେଉଛି। ତାହେଲେ ବର୍ତ୍ତମାନ କେତେ ହେଇଯାଉଛି? 40% ବଢ଼େଇ ଦେଲେ କେତେ ହେବ? 40 ବଢ଼େଇ ଦେବ, ତ 140 ହେଇଯାଉଛି। ତ 140 ଉପରେ ସେ ଡିସକାଉଣ୍ଟ ଦେଉଛି କେତେ ନା 25%। ନା 140ର 25% ଡିସକାଉଣ୍ଟ କେତେ? ନା 140ର 25% ହେଉଛି ଆମର 14 ଦୁନ 28, 28 7 35। ତ 35 ହେଉଛି। 25% କେତେ ହେଉଛି? 35। ତାହେଲେ 140ରୁ 35 ଗଲା କେତେ ନା 105। ତ ବର୍ତ୍ତମାନ କିଣିଥିଲା 100ର, ବିକୁଛି 105। ତ ଲାଭ କେତେ ହେଉଛି? 5% ହେଉଛି। ତ ରାଇଟ୍ ଆନ୍ସର୍ ହେବ 5%, ଅପସନ୍ ନମ୍ବର। ଏମିତି ମଧ୍ୟ ଆପଣମାନେ କରିପାରିବେ। କ୍ଲିଅର? ବୁଝି ହେଉଛି କି ନାହିଁ ପିଲାମାନେ? ଯଦି ବୁଝି ହେଉଛି ତାହେଲେ ଲାଇକ୍ ତ ନିହାତି ଭାବରେ କରିବା ଦରକାର। ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ। ଆପଣମାନଙ୍କର କମେଣ୍ଟ ଦେଖିକି ମୁଁ କ୍ଲାସ୍ କରୁଛି, ହେଲା। ତ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ଖୁସି ଲାଗିବ। ଆପଣମାନେ ବୁଝିପାରୁଛନ୍ତି, ଆମକୁ ଆପ୍ରିସିଏଟ୍ କରୁଛନ୍ତି, ତ ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବୁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 30। Area of a regular hexagon each of whose side measure 6 centimeter. ତାହେଲେ ସେ ପଚାରୁଛି ଏରିଆ କ'ଣ କେତେ ହେବ?
ଗୋଟେ ରେଗୁଲାର ହେକ୍ସାଗନ, ରେଗୁଲାର ହେକ୍ସାଗନ ମାନେ ସବୁ ବାହୁ ସମାନ, ଛଅଟା ବାହୁ ଥିବ ଏବଂ ସବୁ ବାହୁ ହେଉଛି ସମାନ। ଛଅଟା ବାହୁ ଥିବ, ଇଏ ହେଲା 4, 5, 6, ତ ସବୁ ବାହୁ ୟାର ସମାନ ହେଲା। ଏଟା ଏ ହେଲେ ଏଟା ଏ ହେବ, ଏଟା ମଧ୍ୟ ଏ ହେବ, ଏଟା ମଧ୍ୟ ଏ ହେବ, ଏଟା ମଧ୍ୟ ଏ, ସବୁ ବାହୁ ହେଉଛି ସମାନ। ରେଗୁଲାର ହେକ୍ସାଗନର ଛଅଟା ବାହୁ, ତେଣୁ ଗୋଟେ ହେକ୍ସାଗନ ଯଦି କରିବା, ଗୋଟେ ହେକ୍ସାଗନ, ଏଟା ଗୋଟେ ହେକ୍ସାଗନ, ଇଏ ବି ଏ, ଇଏ ବି ଏ, ସବୁ ଏ, ତିନିଟା ବାହୁ ଏ, ତେଣୁ ୟାର ସ୍କୋୟାର, ୟାର ମାନେ ଯଦି ଆମେ କ୍ଷେତ୍ରଫଳ କାଢ଼ିବା, ତ କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? ଏଟା ଗୋଟେ ସମବାହୁ ତ୍ରିଭୁଜ ହେବ, ତେଣୁ ଛଅଟା ସମବାହୁ ତ୍ରିଭୁଜ ହେଲା କି ନାହିଁ? ତ ଛଅଟା ସମବାହୁ ତ୍ରିଭୁଜ ହେଲେ ତ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 into a square। ତ ଛଅଟାର ହେଲେ ଗୁଣନ 6 କରିଦେବା, ତେଣୁ 6 ଗୁଣନ √3/4 into a square। ତ 6 ଗୁଣନ √3/4 ଲେଖିଦେଲେ ଗୁଣନ ଏ ସ୍କୋୟାର, ଏ କେତେ କହୁଛି? 6 କହୁଛି, ତେଣୁ 6 ଗୁଣନ 6 ହେଇଗଲା। ତ ଏଟାକୁ କାଟିଲେ କେତେ ହେବ? ଦୁଇର କାଲେ 2 ଦିନ 4, 2 ତିରି 6, ଏଟା ଦୁଇର କାଲେ 2 ଦିନ 4, 2 ତିରି 2 ତିରି, ଡାଇରେକ୍ଟ 2 ତିରି 6 ହେଲା ଆଉ, ଠିକ୍ ଅଛି। 3 ତିରି 9, 9 ସୁ 54, 3 ତିରି 9, 9 ସୁ 54, ତ ମାନେ 54 √3 ହେଲା। ତ 54 √3 ସିନା ହେଲା, ସିଏ କିନ୍ତୁ ସେମିତି ଦେଇନି, ସିଏ ଦେଇଛି ପଏଣ୍ଟରେ ଦେଇଛି। ତ ଆପଣମାନେ ରୁଟ୍ ଥ୍ରୀର ଭ୍ୟାଲୁ ଜାଣିବା ଦରକାର। ରୁଟ୍ ଥ୍ରୀର ଭ୍ୟାଲୁ କେତେ? ରୁଟ୍ ଥ୍ରୀର ଭ୍ୟାଲୁ ଆପଣମାନେ ଲେଖି ରଖନ୍ତୁ 1.732। ତ ବର୍ତ୍ତମାନ ପକେଇଦେବା 54 ଗୁଣନ 1.732। ତ ଏଟାକୁ ଆପଣମାନେ କାଲକୁଲେସନ୍ କରିବେ, କାଲକୁଲେସନ୍ କଲେ କେତେ ଆସିବ? 93.528, ଯେଉଁଟାକି ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 31। 31 କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। The length of the tangent drawn from an external point to a circle R. ସେ କହୁଛି ଗୋଟେ ସାର୍କଲର ଟାନଜେଣ୍ଟ, ଟାନଜେଣ୍ଟ ମାନେ ଯେଉଁଟାକି ଓଡ଼ିଆରେ କୁହନ୍ତି ସ୍ପର୍ଶକ, ସ୍ପର୍ଶକ ମାନେ ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ ସହିତ ସେଟା 90 ଡିଗ୍ରୀ ଥିବ, ହେଲା, ବୃତ୍ତର ବ୍ୟାସାର୍ଦ୍ଧ ସହିତ ଏଟା 90 ଡିଗ୍ରୀ ଥିବ। ଆମେ ଯଦି ଦୁଇଟା ଟାନଜେଣ୍ଟ କରିବା, ବୁଝିହେଉଛି, ଦୁଇଟା ଟାନଜେଣ୍ଟ ଯଦି କରିବା, ସେଇ ଟାନଜେଣ୍ଟ ଦୁଇଟା କ'ଣ ହେବ ନା ସବୁବେଳେ ଇକ୍ୱାଲ୍ ହେବ। କ'ଣ ହେବ? ସବୁବେଳେ ଇକ୍ୱାଲ୍ ହେବ। ମନେ ରଖିଥାନ୍ତୁ, ବୃତ୍ତର ଦୁଇଟା ଟାନଜେଣ୍ଟ ସବୁବେଳେ ଇକ୍ୱାଲ୍ ହେବ। ଏଟା ଏ ହେଲେ ଏଟା ଏ ହେବ, ବୁଝିହେଉଛି କି? ତ ରାଇଟ୍ ଆନ୍ସର୍ ହେବ ଇକ୍ୱାଲ୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି ଇକ୍ୱାଲ୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା 32। 32 ଦେଖନ୍ତୁ କ'ଣ କହୁଛି। The area of the sector of a circle with radius 4 centimeter and of angle 30 degree is used, ପାଇଟା ଦେଇଛି 3.14 approximately। ତାହେଲେ ଏରିଆ ଅଫ୍ the circle ମାନେ ସେ ସେକ୍ଟରର ଏରିଆ ମାଗିଛି। ଦେଖନ୍ତୁ ଗୋଟେ ସାର୍କଲ ଅଛି, ଆପଣଙ୍କୁ ବୁଝେଇ ଦେଉଛି। ସାର୍କଲ ଅଛି, ଯେଉଁ ସାର୍କଲର ସେ କହୁଛି ରେଡ଼ିୟସଟା ହେଉଛି 4 ସେଣ୍ଟିମିଟର। ରେଡ଼ିୟସଟା କେତେ କହୁଛି? 4 ସେଣ୍ଟିମିଟର କହୁଛି ରେଡ଼ିୟସଟା, ହେଲା। ତ ରେଡ଼ିୟସ୍ 4 ସେଣ୍ଟିମିଟର, ଏଟା 4 ସେଣ୍ଟିମିଟର, ଏଟା 4 ସେଣ୍ଟିମିଟର। ସେ କହୁଛି the area of the sector ମାନେ ଏଇ ସେକ୍ଟରଟା ସେ କହୁଛି ରେଡ଼ିୟସ୍ କାଢ଼ିବା ଅଛି, ଯାହାର ଏଙ୍ଗଲ କହୁଛି କେତେ? 30 ଡିଗ୍ରୀ। ତା ଏଙ୍ଗଲଟା କେତେ କହୁଛି? 30 ଡିଗ୍ରୀ। ତାହେଲେ ୟାର ଏରିଆଟା ପଚାରିଛି। ତ କାହାର ଏରିଆ ପଚାରିଛି? ଟୋଟାଲ ଏଇ ଏରିଆଟା ପଚାରିଛି। ତ ୟାର ଫର୍ମୁଲା କ'ଣ ପିଲାମାନେ? ତ ୟାର ଫର୍ମୁଲା ହେଉଛି, ଆପଣମାନେ ମନେ ରଖିଥାନ୍ତୁ କ'ଣ ନା ଫର୍ମୁଲା ହେଉଛି pi r square theta by pi r square, theta by pi r square, theta by pi r square, sorry, theta by 360, ମୁଁ ଭୁଲ କହିଦେଲି, ଥିଟା ବାଇ 360 ହେଲା କି, ଏଇଟା ଭୁଲ କହିଦେଲି, ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ହେଲା, theta by 360 into pi r square। ତ ଥିଟାଟା କେତେ? ଥିଟା ହେଲା 30 degree by 360 into pi r square। ପାଇଟା କେତେ? 3.14 into r square, r ହେଲା 4 ଇଣ୍ଟୁ 4। ତ ଏଟାକୁ ସଲ୍ଭ କରିବାର ଅଛି ଆମକୁ, ଠିକ୍ ଅଛି। ତ ବର୍ତ୍ତମାନ 30ରୁ କାଟିଲେ ଏଇଟା କେତେ ହେଇଯିବ? 12 ତିରି ଛଟି 12 ହେଇଯିବ। ତ ଏଇଟା କହିଲେ 4 ତିରି 12 ହେଇଯିବ, ବୁଝିହେଉଛି? 4 ତିରି 12। ତେଣୁ ଏଇଟା ହେଲା 3.14 into 4 divided by 3। ତ ଏଇଟା ଉପରେ ମଲ୍ଟିପୁଲ୍ କଲେ ହେବ କେତେ? 14 ଚୁ 56, 56, 4 ତିରି 12 ବାଇ 4 ନା ବାଇ 3, 3 ଚୁ 12, ତାହେଲେ 4.19 ଆସିବ, 4.19। ଅପସନ୍ ନମ୍ବର ଏ ହେବ ୟାର right answer. Option number A ହେବ ୟାର ରାଇଟ୍ ଆନ୍ସର। ବୁଝିଲା କି ନାହିଁ? କ୍ଲିଅର? ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 33। ଟିକେ ଇରେଜ୍ କରିଦେବା, 33 କି ଆସିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 33 କ'ଣ କହୁଛି। ମନେ ରଖିଥାନ୍ତୁ, ଯେତେବେଳେ ମାନେ ସେକ୍ଟରର ଏରିଆ ପଚାରିଥିବ, ସେକ୍ଟର ଏରିଆ ଫର୍ମୁଲା ହେଲା theta by 360 into pi r square। ଯଦି ସେକ୍ଟର ଯେଉଁଟାକି ଆମର ରେଡ଼ିୟସ୍, ସରି, ଆମର ଯେଉଁଟାକି ଆମର କ'ଣ ପେରିମିଟର ପଚାରିଥିବ, ସେଟା ହେବ theta by 360 into 2 pi r। ମନେ ରଖିଥାନ୍ତୁ, 2 ପାଇ ଆର୍ ରେଡ଼ିୟସ୍ ପାଇଁ ବ୍ୟବହାର କରାଯାଏ ବା ପେରିମିଟର ପାଇଁ ବ୍ୟବହାର କରାଯାଏ। ତେଣୁ ସେ ସେକ୍ଟର ଯେତେବେଳେ ପଚାରିଥିବ, theta by 360 into 2 pi r, ଏବଂ ଯେତେବେଳେ ଏରିଆ ପଚାରିଥିବ, theta by 360 into pi r square। ଏଇ ଦୁଇଟା ଫର୍ମୁଲା ମନେ ରଖିଥାନ୍ତୁ, ତ କାମରେ ଆସିବ। କ୍ୱେଶ୍ଚନ୍ ନମ୍ବର 33 ଦେଖିବା। କ୍ୱେଶ୍ଚନ୍ ନମ୍ବର 33, 33 କ'ଣ କହୁଛି ଦେଖନ୍ତୁ। Length of the arc of a sector of angle theta for a circle with radius r। ତ ସେମ୍ କ୍ୱେଶ୍ଚନଟା ଆପଣମାନଙ୍କୁ ପଚାରିଛି, ମୁଁ ଯୋଉଟାକି କହୁଥିଲି ସେଇ ଜିନିଷଟା ସେ ପଚାରିଛି। Arc radius, length of the arc of sector angle theta। ତ କ'ଣ କହିଲି? Theta by 360, 360 into 2 pi r, 2 pi r। ତ ଏଇ ଯେଉଁ ଅପସନଟା କେଉଁ ଅପସନରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ, theta by 360 into 2 pi r, option number C, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ସେଇ ଜିନିଷଟା ଏଠି ପଚାରିଛି। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 34କୁ ଯିବା। 34 ଦେଖନ୍ତୁ, two side of a triangle are 80 centimeter and 11 centimeter respectively and its perimeter ହେଉଛି 32 centimeter, then the area of a triangle। ବଢ଼ିଆ କ୍ୱେଶ୍ଚନ୍ ଅଛି। ଯଦି ଗୋଟେ ଟ୍ରାଙ୍ଗଲର ଦୁଇଟା ସାଇଡ୍ ଦେଇଛି, ଦୁଇଟା ସାଇଡ୍ ଦେଇଛି ଏବଂ ତାର କ'ଣ କହିଛି? ପେରିମିଟର କହିଛି, ହେଲା। ତା ପେରିମିଟର କହିଛି କେତେ ନା 32 ସେଣ୍ଟିମିଟର। ତାହେଲେ ଆପଣମାନେ ନିହାତି ଭାବରେ ଅଲଗା ସାଇଡ଼୍ଟା ପାଇଯିବେ, ଥାର୍ଡ଼ ସାଇଡ଼୍ଟା ପାଇଯିବେ। କାହିଁକିନା ଆମେ ଜାଣିଛନ୍ତି ଟ୍ରାଙ୍ଗଲର ପେରିମିଟରଟା ହେଉଛି ତିନି ବାହୁର ସମଷ୍ଟି। ତ ତିନି ବାହୁର ସମଷ୍ଟି ମାନେ ଗୋଟେ ବାହୁ ଦେଇଛି 8, ଆଉ ଗୋଟେ ବାହୁ ଦେଇଛି 11, ଆଉ ଗୋଟେ ବାହୁ କେତେ? 32ରୁ ଫେର ମାଇନସ୍ କରିଦେବା। ତେଣୁ 11 8 19, ତେଣୁ 32 ମାଇନସ୍ 19 ଯେଉଁଟା କେତେ ହେବ? 13। ତ ଅଲଗା ବାହୁଟା ହେଲା କେତେ? 13। ବୁଝିହେଲା? ଆମେ ପାଇଗଲେ, ତିନିଟା ବାହୁ ପାଇଗଲେ ବର୍ତ୍ତମାନ। ଗୋଟେ ହେଲା 11, ଗୋଟେ ହେଲା 8, ଗୋଟେ ହେଲା 13। ତ ବର୍ତ୍ତମାନ କ'ଣ କରିବା? ତାର କ୍ଷେତ୍ରଫଳ କାଢ଼ିବାର ଅଛି ଆମକୁ। ମାନେ କ୍ଷେତ୍ରଫଳ ମାଗିଛି, ତ କ୍ଷେତ୍ରଫଳ କେମିତି କାଢ଼ିବା? ତ ପ୍ରଥମେ ଆମେ କ'ଣ କରିବା? କ୍ଷେତ୍ରଫଳ କାଢ଼ିବା ପାଇଁ ଯେଉଁଟାକି ମାନେ ଅର୍ଦ୍ଧ ପରିସୀମା କାଢ଼ିବାକୁ ପଡ଼ିବ। ବୁଝିଗଲା? ଅର୍ଦ୍ଧ ପରିସୀମା ଫର୍ମୁଲା କ'ଣ? S equal to A plus B plus C by 2। ତ ଆମର 11 8 19, 19 13 କେତେ? ଯେଉଁଟାକି ଆମର 32, 32 ବାଇ 2 ହେଉଛି ଟିକେ 16 ହେଲା। ତ 16 ହେଲା ଅର୍ଦ୍ଧ ପରିସୀମା। ତେଣୁ ଏସ୍ ହୋଲ୍ ଇଣ୍ଟୁ ଫର୍ମୁଲା ହେଲା କ'ଣ? କ୍ଷେତ୍ରଫଳ ଫର୍ମୁଲା ହେଲା S whole into S minus A whole into S minus B whole into S minus C ର ରୁଟ୍ ଓଭର। ଏଇଟା ହେଲା ତାର କ୍ଷେତ୍ରଫଳର ଫର୍ମୁଲା। ତ ଏସ୍ ଭ୍ୟାଲୁ କେତେ ନା ଆମର 16, 16 ହୋଲ୍ ଇଣ୍ଟୁ 16 ମାଇନସ୍ 8 whole into 16 minus 11 whole into 16 minus 13। ତ ବର୍ତ୍ତମାନ ଆକୁ ସଲ୍ଭ କରିବାର ଅଛି, କେବଳ ସଲ୍ଭ କରିବାର ଅଛି। ତ 16 ଗୁଣନ 16ରୁ 8 ଗଲା 8, ଗୁଣନ 16ରୁ 11 ଗଲା 5, ଗୁଣନ 16ରୁ 13 ଗଲା କେତେ? 3। ତ 16 ଗୁଣନ 8 ଗୁଣନ 5 ଗୁଣନ 3ର ରୁଟ୍ ଓଭର। ବୁଝିହେଲା? ତ ୟାର ରୁଟ୍ ଓଭରଟା କାଢ଼ିବାର ଅଛି ଆମକୁ। ତ ୟାର ରୁଟ୍ ଓଭରଟା କେମିତି କାଢ଼ିବା ଦେଖନ୍ତୁ। ଏଇ 16ଟାକୁ ଭାଙ୍ଗିଦେଲେ କେତେ ହେବ? 8 ଗୁଣନ 2 ହେଇପାରିବ। 8 ଗୁଣନ 2 ଗୁଣନ 5 ଗୁଣନ 3। ତ ୟାର ରୁଟ୍ ଓଭର ହେଲା। ତ ଯେହେତୁ ଆଉ ଗୋଟେ 8 ଛାଡ଼ି ଦେଇଗଲି ମୁଁ ଏଠି, 8, ତ ଦୁଇଟା 8ରୁ ଗୋଟେ 8 ବାହାରକୁ ପଳେଇ ଆସିବ। ଆଉ ରହିଗଲା ଭିତରେ କ'ଣ? 2 ଗୁଣନ 5 ଗୁଣନ 3। ତେଣୁ 5 ଦୁନେ 10, 3 30 ହେଇଗଲା। ବୁଝିହେଲା କି? ତାହେଲେ 8 ରୁଟ୍ 30, 8 ରୁଟ୍ 30। କ୍ଲିଅର? ତ 8 ରୁଟ୍ 30 ଯେଉଁଠି ଥିବ, ଅପସନ୍ ନମ୍ବର 8 ରୁଟ୍ 30। ତ ଅପସନ୍ ନମ୍ବର ଆମେ ଦେଖିବା, 8 ରୁଟ୍ 30 ତ କେଉଁଠି ନାହିଁ। ଠିକ୍ ଅଛି। ତ ନାହିଁ ମାନେ ଆମେ କ'ଣ କରିବା? ଆମେ ତ ଆନ୍ସର୍ ଠିକ୍ କାଢ଼ିଛନ୍ତି, ଅପସନ୍ରେ ଯଦି ନାହିଁ ତ କ୍ୱେଶ୍ଚନ୍ ଭୁଲ ଅଛି ଆଉ। ଠିକ୍ ଅଛି, ଆମର 8 ରୁଟ୍ 30 ଆସିବ ଆନ୍ସର୍। ଅପସନ୍ ନମ୍ବର ନାହିଁ ମାନେ ତ ଏଇଟା ଗ୍ରେସ୍ ମାର୍କ ମିଳିଥିବ ପିଲାଙ୍କୁ, ହେଲା କି? ଠିକ୍ ଅଛି, ଏଇ କ୍ୱେଶ୍ଚନଟା ଆନ୍ସର୍ ହେବ 8 ରୁଟ୍ 30। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 35। ଦେଖନ୍ତୁ, 35 କ'ଣ କହୁଛି? If the sum of a pair of opposite angle of a quadrilateral 180 degree, then the quadrilateral is dash। ମନେ ରଖିଥାନ୍ତୁ, ଗୋଟେ ବଢ଼ିଆ କନସେପ୍ଟ ଏଇଠି, ଆପଣମାନେ ମନେ ରଖିଥାନ୍ତୁ। ଯେତେବେଳେ ଅପୋଜିଟ୍ ଆଙ୍ଗଲଟା, ଗୋଟେ କ୍ୱାଡ୍ରିଲେଟରାଲର ଅପୋଜିଟ୍ ଆଙ୍ଗଲଟା 180 ଡିଗ୍ରୀ ହେବ। ଅପୋଜିଟ୍ ଆଙ୍ଗଲ ମାନେ ମୁଁ କହିଦେଉଛି ଆପଣମାନଙ୍କୁ, ଗୋଟେ କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜ। ଅପୋଜିଟ୍ ଆଙ୍ଗଲ ମାନେ ଏଇଟା ମନେକର ଏକ୍ସ, ଏଇଟା ମନେକର ୱାଇ, ଏଇଟା ମନେକର ଜେଡ୍, ଏଇଟା ମନେକର ୟୁ ହେଲା। ଅପୋଜିଟ୍ ଆଙ୍ଗଲ ମାନେ ୟୁ ସହିତ ଜେଡ୍ ଯଦି ଆମେ ମିଶାଇବା 180 ଡିଗ୍ରୀ ହୁଏ, ଏକ୍ସ ସହିତ ଯେତେବେଳେ ୱାଇ ମିଶାଇବା 180 ଡିଗ୍ରୀ ହେଉଛି, ତ ସେଇଟା ହେବ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ତା ମାନେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବୃତ୍ତ ଭିତରେ ସେ ଚତୁର୍ଭୁଜଟି ଥିବ ଯଦି, ତାହେଲେ କୌଣସି ବି କ୍ୱାଡ୍ରିଲେଟରାଲର ଯେଉଁଟାକି ଅପୋଜିଟ୍ ଆଙ୍ଗଲର ସମ୍ ହେଉଛି 180 ଡିଗ୍ରୀ ହେବ। ତ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ହେବ। ତ ଗୋଟେ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 36। ମନେ ରଖିଥାନ୍ତୁ, ସାଇକ୍ଲିକ୍ କ୍ୱାଡ୍ରିଲେଟରାଲର ଅପୋଜିଟ୍ ଆଙ୍ଗଲ ହେଉଛି 180 ଡିଗ୍ରୀ। କ୍ୱେଶ୍ଚନ୍ ନମ୍ବର 36 ଯିବା, କ'ଣ କହୁଛି ଦେଖିବା। 36 ଦେଖନ୍ତୁ, surface area of a cuboid whose length, breadth and height ଦେଇଛି। ତାହେଲେ ଏରିଆ ପଚାରିଛି, ଗୋଟେ କ୍ୟୁବଏଡ୍ର ଲେନ୍ଥ ବ୍ରେଥ୍ ଦେଇଛି, ତା ଏରିଆ ପଚାରିଛି। ତ ଏରିଆର ଫର୍ମୁଲା ଆଣିଥିଲେ ଲେଖିଦେବା। ତ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି 2 whole into LB plus BH plus LH। ବୁଝିଲା କି ନାହିଁ? 2 whole into LB plus BH plus LH। ତ 2 ଲେଖିଦେଲେ, LB ମାନେ length into breadth, length into breadth ମାନେ 15 ଗୁଣନ 10 ଯେଉଁଟାକି 150, ପ୍ଲସ୍ ବ୍ରେଥ୍ ଇଣ୍ଟୁ ହାଇଟ୍ ମାନେ 10 ଗୁଣନ 20 ଯେଉଁଟାକି 200, ପ୍ଲସ୍ ଏଲ୍ ଇଣ୍ଟୁ ଏଚ୍ ମାନେ ଲେନ୍ଥ ଇଣ୍ଟୁ ହାଇଟ୍ ଯେଉଁଟାକି 15 ଗୁଣନ 20 ଯେଉଁଟାକି 300। ବୁଝିହେଲା? ତ 300 ପ୍ଲସ୍ 200 ହେଲା 500, 500 ପ୍ଲସ୍ 100 600, 650 ଗୁଣନ 2 ଯେଉଁଟାକି 1300। 1300 ହେବ ୟାର right answer. Option number B ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? 1300 ସେଣ୍ଟିମିଟର ସ୍କୋୟାର। ବୁଝିଲା? ସବୁବେଳେ ଆମର ଏରିଆଟା ସ୍କୋୟାର ଆସେ, ତ 1300 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 37। ଦେଖନ୍ତୁ 37 କ'ଣ କହୁଛି। Find the curved surface area of a right circular cone whose slant height is 10 cm and base ହେଉଛି radius 7 cm। ଗୋଟେ କର୍ଭ ସର୍ଫେସ୍ ଏରିଆ ପଚାରିଛି। କର୍ଭ ସର୍ଫେସ୍ ଏରିଆ କାହାର ପଚାରିଛି? ଗୋଟେ ସାର୍କୁଲାର କୋନ୍ର। ତ ସାର୍କୁଲାର କୋନ୍ ଆମେ ପ୍ରଥମେ କାଟିବା, ତ ତାର କାଢ଼ିବା ଆଉ। ଠିକ୍ ଅଛି, ପ୍ରଥମେ ଆମେ କୋନ୍ ଦେଖିବା। କୋନ୍ ଏଇ ହେଉଛି ଗୋଟେ କୋନ୍। ଆପଣ ବାର୍ଥଡେ ସେଲିବ୍ରେସନ କରିଥିବେ, ଯେଉଁଟାକି ଆପଣମାନେ ମୁଣ୍ଡର ନାହାନ୍ତି, ସେଇଟା ହେଉଛି କୋନ୍ର ସେପ୍ ହେଲା। ଠିକ୍ ଅଛି, ସେ କୋନ୍ର କହିଛି ରେଡ଼ିୟସଟା କେତେ କହିଛି? 7 ସେଣ୍ଟିମିଟର। ତା ରେଡ଼ିୟସଟା ହେଉଛି ଏଇଠୁ ଏଠିକି 7 ସେଣ୍ଟିମିଟର। ଏବଂ ସେ କ'ଣ କହିଛି? ସ୍ଲେଣ୍ଟ ହାଇଟ୍। ସ୍ଲେଣ୍ଟ ହାଇଟ୍ ମାନେ ଯେଉଁଟାକି ଏଇଟା ହେଲା। ସ୍ଲେଣ୍ଟ ହାଇଟ୍ଟା କେତେ କହିଛି? 10 ସେଣ୍ଟିମିଟର। 10 ସେଣ୍ଟିମିଟର। ସ୍ଲେଣ୍ଟ ହାଇଟ୍ଟା କେତେ କହିଛି? 10 ସେଣ୍ଟିମିଟର। ତାହେଲେ ହାଇଟ୍ଟା କେତେ? ତ ହାଇଟ୍ଟା କେତେ ଆମେ କେମିତି କାଢ଼ିବା ନା 10ର ସ୍କୋୟାର। ଡାଇରେକ୍ଟ ଫର୍ମୁଲା ମଧ୍ୟ ଅଛି। ଡାଇରେକ୍ଟ ଫର୍ମୁଲା କ'ଣ ଅଛି ନା କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି ପାଇ ଆର୍ ଏଲ୍। ମନେ ରଖିଥାନ୍ତୁ, curve surface area of cone, କୋନ୍ର curve surface area formula ହେଲା ପାଇ ଆର୍ ଏଲ୍। ପାଇ ଆମକୁ ଜଣା ଅଛି କେତେ, କ୍ୱେଶ୍ଚନ୍ ଦେଇଛି 22.7 ଲେଖିଦେଲେ, ଗୁଣନ ଆର୍ ହେଉଛି ରେଡ଼ିୟସ୍ ଯେଉଁଟାକି 7 ଲେଖିଦେଲେ, ଏଲ୍ ଯେଉଁଟାକି 10 ଲେଖିଦେଲେ। ତ 7 7 କଟିଗଲା, 22 ଦଶା 210। ତ ରାଇଟ୍ ଆନ୍ସର 22 ଦଶା 220। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ବୁଝିଲା? ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା question number 38। Question number 38 ଦେଖିବା। କ୍ୱେଶ୍ଚନ୍ ନମ୍ବର 38 କ'ଣ କହୁଛି? The height and the slant height of a cone are 21 and 28 respectively. Same କହିଛି, ସେମ୍ ଟାଇପ୍ର କ୍ୱେଶ୍ଚନ୍ କହିଛି। ଗୋଟେ କୋନ୍ କହିଛି, ଯେଉଁ କୋନ୍ର ଆପଣଙ୍କୁ ଦେଇଛି କ'ଣ? ହାଇଟ୍ ଦେଇଛି, ହାଇଟ୍ ଦେଇଦେଇଛି। ହାଇଟ୍ କେତେ ଦେଇଛି ନା 21, ନା ହାଇଟ୍ ଦେଇଛି, ହଁ ହାଇଟ୍ ଦେଇଛି 21। ଠିକ୍ ଅଛି, ହାଇଟ୍ ଦେଇଛି 21 ଏବଂ ସ୍ଲେଣ୍ଟ ହାଇଟ୍ ଦେଇଛି 28। ସ୍ଲେଣ୍ଟ ହାଇଟ୍ ଦେଇଛି କେତେ? 28। ଆମେ ରେଡ଼ିୟସ୍ କାଢ଼ିପାରିବା କି ନାହିଁ? କାହିଁକି ନା ଏଇ ଯେଉଁ ହାଇଟ୍ ଆଉ ଏଇଟା ଗୋଟେ ରେକ୍ଟାଙ୍ଗୁଲାର ଫର୍ମେସନ୍ କରୁଛି। ତ ଏଇଟା 21, ଏଇଟା 28 ହେଲେ ଆମର ବେସ୍ କାଢ଼ିବାର ଅଛି। ବେସ୍ ହେଉଛି କ'ଣ formula? H square minus P ସ୍କୋୟାରର root over. ତ 28ର ସ୍କୋୟାର ମାଇନସ୍ 21ର ସ୍କୋୟାରର ରୁଟ୍ ଓଭର। ତ 28ର ସ୍କୋୟାର କେତେ? ତ ଆପଣମାନେ ସ୍କୋୟାର ଗୁଡ଼ିକ ମଧ୍ୟ ମନେ ରଖିବାକୁ ପଡ଼ିବ, ହେଲା? ସ୍କୋୟାର ଗୁଡ଼ିକ ମନେ ରଖିବାକୁ ପଡ଼ିବ। ସ୍କୋୟାର ଗୁଡ଼ିକ ମନେ ରଖିଲେ ଯାଇକି ଆନ୍ସର ଗୁଡ଼ିକ କାଢ଼ିପାରିବେ। 28ର ସ୍କୋୟାର 784। ତ 784 ମାଇନସ୍ 21ର ସ୍କୋୟାର କେତେ? 441 ର ରୁଟ୍ ଓଭର। ତ 784ରୁ 441 ଗଲା କେତେ? 4 1 ଗଲା 3, 8 4 ଗଲା 4, 7 4 ଗଲା 3। ତାହେଲେ 343ର ରୁଟ୍ ଓଭର। ତ 343ର ରୁଟ୍ ଓଭରଟା ଆମେ କେମିତି କାଢ଼ିବା? ତ 343 ହେଉଛି ଯେଉଁଟାକି 49, ଆମେ ଏଇଟା ଗୋଟେ ଯଦି 49 ଛିଡ଼େଇବା, 49 ଗୁଣନ 7, ତ 49 ଗୁଣନ 7 ର ରୁଟ୍ ଓଭର। ତ 49 ଗୁଣନ 7 ମାନେ ଏଠି 49 ରୁଟ୍ ଓଭର ହେଲା 7, ତେଣୁ 7 ରୁଟ୍ 7। ତ ରେଡ଼ିୟସଟା କେତେ ବାହାରିଲା? 7 ରୁଟ୍ 7। ତ ସିଏ ପଚାରିଛି then the volume of the cone. କୋନ୍ର volume formula ଆପଣଙ୍କୁ ମନେ ରଖିବାକୁ ପଡ଼ିବ 1/3 pi r square h। କୋନ୍ର volume formula ହେଲା 1/3 Pi r square h। ତ 1 by 3 1 by 3 ଲେଖିଦେଲେ, ପାଇ ହେଲା 22 ସହିତ 7 ଲେଖିଦେଲେ, ଆର୍ ସ୍କୋୟାର ଏଚ୍, ଆର୍ଟା କେତେ? 7 ରୁଟ୍ 7, ତେଣୁ 7 ରୁଟ୍ 7ର ସ୍କୋୟାର ଲେଖିଦେଲେ, ଇଣ୍ଟୁ ଏଚ୍ କେତେ ଦେଇଛି? 21 ଲେଖିଦେଲେ। ତ ବର୍ତ୍ତମାନ 7 କାଟିଲେ ଏଟା 7 3 21 କଟିଗଲା, 3 କାଟି ଏଟା 3 କଟିଗଲା। ତ ବର୍ତ୍ତମାନ ଆମେ ଲେଖିବା 1 by 3 1 by 3, ପ୍ରଥମେ ରହିଲା 1 ବାଇ 3 ହେଲେ ଏଟା 22 ରହିଲା, 22 ଗୁଣନ 7 ରୁଟ୍ 7ର ହୋଲ୍ ସ୍କୋୟାର। ତ 22 ଗୁଣନ 7 ରୁଟ୍ 7 ହେଲେ ଏଟା 29 49 ଇଣ୍ଟୁ 7, ତ 22 into 49 into 7। ତ ଏଇଟାକୁ ଆପଣମାନେ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ବାହାରିବ? 7546। ତ ଅପସନ୍ ନମ୍ବର ଡି ହେବ ୟାର right answer. Option number D ହେବ 7546। କ୍ଲିଅର? ବୁଝିଲା କି ନାହିଁ? ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 39 ଦେଖିବା। କ୍ୱେଶ୍ଚନ୍ ନମ୍ବର 39ଟା ଦେଖନ୍ତୁ କ'ଣ କହିଛି। ହେମିସ୍ଫିୟର କଥା କହିଛି, ହେଲା କି? ସେ କହିଛି, a hemispherical bowl has a radius 3.5 centimeter. What would be the volume of water it would be the volume of water it would contain? ବଢ଼ିଆ କ୍ୱେଶ୍ଚନ୍ କହିଛି। ଗୋଟେ ହେମିସ୍ଫିୟର କହିଛି, ତା ଦେହର ମାନେ କେତେ ଲିଟର ୱାଟର ପାଣି ଧରିବ। What would be the volume of water it would be the volume of water it would contain? ଠିକ୍ ଅଛି। ତ ଏଇଟାକୁ ଆପଣମାନେ କେମିତି କରିବେ? ତ ଆପଣମାନେ ଭଲ୍ୟୁମ୍ ଜାଣିବା ଦରକାର। ହେମିସ୍ଫିୟର ଭଲ୍ୟୁମ୍ ଫର୍ମୁଲା କ'ଣ ନା 2 by 3 pi r cube. Actually ଆପଣଙ୍କର ସ୍ପିୟର volume formula ହେଲା 4 by 3 pi r cube, କିନ୍ତୁ ହେମିସ୍ଫିୟର କହିଲେ ତା ଅଧା ହେଇଯିବ। ତେଣୁ 4 by 3 pi r କ୍ୟୁର ଅଧା, ତାମାନେ ବାଇ ଟୁ ହେଇଯିବ। ତେଣୁ ଏଇଟା ଟୁକୁ ଟୁ କଟିଯିବ। ତେଣୁ 2 by 3 pi r cube ହେଉଛି ହେମିସ୍ଫିୟର ଭଲ୍ୟୁମ୍ ଫର୍ମୁଲା। ତ ବର୍ତ୍ତମାନ ଆମେ ଫର୍ମୁଲା ଖାଲି ପକେଇଦେବା, ଆନ୍ସର୍ କାଟିଦେବା। ତେଣୁ 2 ବାଇ 3 ଲେଖିଦେଲେ, 2 ବାଇ 3 ଲେଖିଦେଲେ, ବର୍ତ୍ତମାନ ପାଇର ଭ୍ୟାଲୁ 22 ସହିତ 7 ଲେଖିଦେଲେ ଏବଂ ଆର୍ କ୍ୟୁ, ଆର୍ ହେଲା 3.5, ତେଣୁ 3.5 3.5 into ତ ଏଟାକୁ ଲେଖିଦେଲେ କ'ଣ ହେବ ନା 7 ପଞ୍ଚା 35, 0.5 ହେଲା। ତ 3.5 ଇଣ୍ଟୁ 3.5। ତ ବର୍ତ୍ତମାନ ଏଟାକୁ ଆମେ କ'ଣ କରିବା? କାଟିବା। ଠିକ୍ ଅଛି। ବର୍ତ୍ତମାନ ଆମେ ମଲ୍ଟିପୁଲ୍ କରିକି ତାକୁ ଡିଭାଇଡ଼ କରିବା। ତ ଟୋଟାଲ୍ ଆମେ ମଲ୍ଟିପୁଲ୍ କରିକି ଡିଭାଇଡ଼ କରିବା, ତ ଏଟାକୁ ଆମେ ଆଉ ଟିକେ ସହଜ କରିଦେବା। ଦେଖନ୍ତୁ, ଏଟାକୁ କାଲକୁଲେସନ୍ କରି ଟିକେ ସହଜ କରିଦେବା। କ'ଣ କରିବା ନା 2 ବାଇ 3 ଲେଖିଲେ, ଗୁଣନ 22 ଗୁଣନ 0.5ରେ ଲେଖିଲେ 5 ବାଇ 10 କରିଦେଲେ, ଇଣ୍ଟୁ 35 ବାଇ 10 କରିଦେଲେ, ଇଣ୍ଟୁ 35 ବାଇ 10 କରିଦେଲେ। କ୍ଲିଅର? ତ ବର୍ତ୍ତମାନ ଏଟା କାଟିବା, ଦେଖିବା କ'ଣ ହେଉଛି। ଏଇଟା 5ରେ କାଟିଲେ 5 ଦୁନେ 10 ହେଇଗଲା। ତ ଏଠି 2ର କାଟିଲେ ଏଇଟା 2କୁ 2 କଟିଗଲା। ସେମିତି ଏଠି କାଟିବା, 5ରେ କାଟିଲେ 5 ସତା 35, 5ରେ କାଟିଲେ 5 ଦୁନେ 10, ଏଠି 2ରେ କାଟିଲେ 11। ଏମିତି ଆମେ ଯଦି କଟାକଟି କରିବା, ଆମର ଫାଇନାଲି ଆମର ଆନ୍ସର୍ ବାହାରିବ କେତେ ନା ଏଟା ଆକ୍ଚୁଆଲି 89.8, 89.8 ବାହାରିବ, ହେଲା। 89.8 ବାହାରିବ। ଠିକ୍ ଅଛି। ଆପଣ କଟାକଟି କରିକି ଦେଖିବେ, 89.8 ସେଣ୍ଟିମିଟର କ୍ୟୁବ୍ ହେବ, ହେଲା। ଯେହେତୁ ଭଲ୍ୟୁମ୍ ସବୁବେଳେ କ୍ୟୁବ୍ରେ ଆସିବ, ହେଲା। ମନେ ରଖିଥାନ୍ତୁ, ଭଲ୍ୟୁମ୍ଟା ସବୁବେଳେ କ୍ୟୁବ୍ରେ ଆସେ। ଠିକ୍ ଅଛି। 39 ଗଲା, 40 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା a cone with height 24 centimeter and radius of base 6 centimeter is made up of modeling clay. A child reshape it in the form of a sphere. Then radius of the sphere. ବଢ଼ିଆ କ୍ୱେଶ୍ଚନ କହିଛି। ସେ କହିଛି ଗୋଟେ କୋନ୍ ଅଛି ଯାହାର ହାଇଟ୍ ଅଛି 24 ସେଣ୍ଟିମିଟର, ରେଡିୟସ୍ ଅଛି 6 ସେଣ୍ଟିମିଟର। ତାକୁ କ'ଣ କରାଗଲା? ତାକୁ ମେଲ୍ଟ କରାଗଲା। ମେଲ୍ଟ କରିକି ତାକୁ କ'ଣ କରାଗଲା? ଗୋଟେ ସେପ୍ର ଅଣାହେଲା, ଯେଉଁଟାକି ସ୍ପିୟର ସେପ୍ର ଅଣାହେଲା। ଯଦି ସ୍ପିୟର ସେପ୍ର ଅଣାହେଲା, ତା ରେଡିୟସଟା କେତେ ସେ ପଚାରିଛି। ତ ପ୍ରଥମେ ଆମେ ମେଲ୍ଟ କରାଗଲା ମାନେ ତାର ଭଲ୍ୟୁମଟା କାଢ଼ିବାକୁ ପଡ଼ିବ। ତ କୋନ୍ର ଯଦି ଗୋଟେ ହାଇଟ୍ ଦେଇଛି 24 ସେଣ୍ଟିମିଟର, ବେସ୍ ଦେଇଛି 6 ସେଣ୍ଟିମିଟର, ତ ତାର ଏଇଟା 6 ସେଣ୍ଟିମିଟର ଯଦି ଦେଇଛି, ତାହେଲେ ଆମେ କ'ଣ କରିବା? ତାର ପ୍ରଥମେ କ'ଣ କରିବା ନା ତାର ଭଲ୍ୟୁମଟା କାଢ଼ିବା, ଯେଉଁଟାକି 1 by 3 pi r square h। ତ 1 ବାଇ 3 ଲେଖିବେ, 1 ବାଇ 3 ପାଇରେ ଲେଖିବେ 22 ସହିତ 7, ଆର୍ ସ୍କୋୟାର ହେଲା 6 into 6, r square h ଯେଉଁଟାକି ଆମର 24। କ୍ଲିଅର? ତ ଏଟାକୁ ଆମେ ସଲ୍ଭ କରିବାର ଅଛି। ତ ସଲ୍ଭ କଲେ କେତେ ହେବ? ଏଇଟା ଇକ୍ୱାଲ୍ କେତେ ହେବ? ଯେଉଁଟାକି ଆମର କ'ଣ, ଯେଉଁଟାକି ସ୍ପିୟର। ଏଇଟାକୁ ଆମେ ଏମିତି ନ ଲେଖିକି ଆଉ ଗୋଟେ ପାଖ ଲେଖିପାରିବା, କାହିଁକିନା ଆର୍ଟା ସବୁ ଜାଗା ମାନେ ପାଇଟା ସବୁ ଜାଗାରେ ସମାନ ଅଛି। ତ ଏଇଟା କ'ଣ କରିବା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର କରିବା। କ'ଣ କରିବା ଦେଖନ୍ତୁ, ଏଇଟା କୋନ୍ର ଯେଉଁଟାକି ଆମର ଭଲ୍ୟୁମ୍ ଯେଉଁଟା, ସେଇଟା ସ୍ପିୟର ବି ଭଲ୍ୟୁମ୍ ହେବ। ଠିକ୍ ଅଛି। ତ କୋନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? କୋନ୍ର ଭଲ୍ୟୁମ୍ ଫର୍ମୁଲା ହେଲା 1 by 3 pi r square h। ତ 1 by 3 pi r square h equal to ଏଇଟା ସ୍ପିୟର ଭଲ୍ୟୁମ୍ କେତେ ହେବ?
ନା 4/3 pi r square, pi, sorry, r cube, 4/3 into pi r cube। ତ ବର୍ତ୍ତମାନ କ'ଣ ହେବ? ଏଇ ପାଇକୁ ଏଇ ପାଇ କଟିଯିବ, ଏ ଥ୍ରୀକୁ ଏ ଥ୍ରୀ କଟିଯିବ। ଏପଟେ ରହିଲା କେତେ ନା ଆର୍ ସ୍କୋୟାର ଏଚ୍, ଏଟା ରହିଲା ଆର୍ ସ୍କୋୟାର ଏଚ୍, ଏପଟେ ରହିଲା କେତେ ନା ଆର୍ କ୍ୟୁବ୍। ବୁଝିଲା କି? ତ ଆର୍ ସ୍କୋୟାର ଏଚ୍ କେତେ ହେବ? ଆର୍ ସ୍କୋୟାର ମାନେ ଯେଉଁଟାକି 6 ଇଣ୍ଟୁ 6 ଗୁଣନ ଏଚ୍, ଏଇ ଯେଉଁଟାକି 24, ଇକ୍ୱାଲ୍ ଟୁ କେତେ? ଆର୍ କ୍ୟୁବ୍। ତ ଆର୍ କ୍ୟୁର ଭ୍ୟାଲୁ ହେଲା 6 ଗୁଣନ 6 ଗୁଣନ 24। ତ ଏଟା 6 ଗୁଣନ 6 ଲେଖିଦେବା, 24ଟାକୁ ଲେଖିଦେବା 6 ଗୁଣନ 4। ବୁଝିଲା କି? 6 ଗୁଣନ 4, ଠିକ୍ ଅଛି। ତ ଆଉ ଗୋଟେ ଏଠି ଆପଣଙ୍କର 4 ଥିଲା, ଏଟା ଆପଣଙ୍କ ଏପଟେ ଆସି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ ନା ନାହିଁ? ଏଠି ଆପଣଙ୍କର ଏଠି ଯେଉଁ 4ଟା ଥିଲା, ଏପଟେ ଆସିକି ଡିଭାଇଡ଼ ହେଇଯିବ। ଏଟା ଏଠି ଗୋଟେ ଡିଭାଇଡ଼ ହେଇଯିବ ନା, ଏ 4ଟା ଯେଉଁ ଏପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ଼ ହେଇଯିବ। ତ 4 4 କଟିଯିବ। ତାହେଲେ ଆର୍ କ୍ୟୁର ଭ୍ୟାଲୁ କେତେ ହେବ? 6 ଇଣ୍ଟୁ 6 ଇଣ୍ଟୁ 6। ତାହେଲେ ଆରଟା କେତେ ହେବ? ଏକ ରୁଟ୍ ଓଭର ହେବ। ରୁଟ୍ ଓଭର କରିଦେଲେ ଆର ଭ୍ୟାଲୁ ପାଇବା 6। ତ ଆର ଭ୍ୟାଲୁ ହେଉଛି 6। ତ ସେ ପଚାରିଥିଲା ରେଡ଼ିୟସ୍ କେତେ ହେବ ନା 6 ସେଣ୍ଟିମିଟର, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ବୁଝିଲା କି ନାହିଁ? ଯେଉଁଟାକି ଆପଣମାନେ କ'ଣ କରିବେ, ପ୍ରଥମେ ଭଲ୍ୟୁମ୍ ଗୁଡ଼ିକୁ ଯେଉଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଯାହା ଯେତେବେଳେ ଦେଇଥିବ, ତ ଭଲ୍ୟୁମ୍ ଗୁଡ଼ିକୁ କ'ଣ ଇକ୍ୱାଲ୍ କରିଦେବେ। ଇକ୍ୱାଲ୍ କରିଦେଲା ପରେ ଯାହାର ହେଲେ ଭ୍ୟାଲୁ ଗୋଟେ ପାଇଯିବେ। ପାଇଗଲା ପରେ ତାକୁ ଯଦି ଆଉ କିଛି ଦେଇଥାନ୍ତା, ମନେକର ସ୍ପିୟର ରେଡ଼ିୟସ୍ ଦେଇଛି, ସ୍ପିୟର ଯଦି ପୁଣି ମାଗିଦେଇଥାନ୍ତା କ'ଣ ଭଲ୍ୟୁମ୍, ମାନେ ସ୍ପିୟର ଯଦି କର୍ଭ ସର୍ଫେସ୍ ଏରିଆ ମାଗିଥାନ୍ତା କି କ'ଣ କିଛି ଗୋଟେ ମାଗିଥାନ୍ତା, ତ ଆପଣମାନେ ସେଇ ହିସାବରେ କାଢ଼ି ପାରିଥାନ୍ତେ। ତ ରାଇଟ୍ ଆନ୍ସର୍ ହେବ କ'ଣ? 6 ସେଣ୍ଟିମିଟର। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 41 ଦେଖନ୍ତୁ। 41 କ'ଣ କହୁଛି? The length of the longest pole, the length of the longest pole that can be put in a room of dimension 10 meter by 10 meter by 5 meter is dash. 25 meter, 20 meter, 5 meter ନା 15 meter. Length of the longest pole that can be put in a room dimensional 10 meter, 10 meter, 5 meter. ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଏଇଠି ଡାଇମେନ୍ସନାଲ କ୍ୱେଶ୍ଚନ୍ ଆସିଲେ ଗୋଟେ କର୍ଣ୍ଣ ଭଳିଆ, ମାନେ ଏଇଠି କ୍ୱେଶ୍ଚନଟା ଆଗ ଥର ଆସିଥିଲା। ଗୋଟେ ଆପଣମାନେ ଗୋଟେ ଘର ଭିତରେ ଯେତେବେଳେ ଗୋଟେ ପୁଲକୁ ରଖିବେ, ସବୁଠାରୁ ଲଙ୍ଗେଷ୍ଟ ପୁଲ୍ କୋଉଟା ହେବ? ଏ କୋଣରୁ ଏ କୋଣକୁ ଯେଉଁଟାକି ଲଙ୍ଗେଷ୍ଟ ପୁଲ୍ ହେବ, ସେଇଟା କ'ଣ ହେବ ନା ଆମର ଯେଉଁଟାକି ଏଲ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାରର ରୁଟ୍ ଓଭର। ତାହେଲେ 10ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ରୁଟ୍ ଓଭର। ତାହେଲେ 100 ପ୍ଲସ୍ 100 ପ୍ଲସ୍ 25, ତେଣୁ 225ର ରୁଟ୍ ଓଭର। 225ର ରୁଟ୍ ଓଭର କେତେ? 15। ତ ରାଇଟ୍ ଆନ୍ସର୍ ହେବ 15 ମିଟର, ଯେଉଁଟାକି ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ ଫର୍ମୁଲାଟା L square plus B square plus H square root over, ସବୁଠାରୁ ଲଙ୍ଗେଷ୍ଟ ପୁଲ୍। 42କୁ ଯିବା, ସାରିଦେବା ଆଜି 50ଟା କ୍ୱେଶ୍ଚନ୍ ସାରିଦେବା। ତେଣୁ ମୁଁ ଶୀଘ୍ର ଶୀଘ୍ର କରିଦେବି, ତ ଆପଣମାନେ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଯେ ନ ବୁଝିପାରିବେ ଆଉ ଥରେ ଦେଖିଦେବେ, ବୁଝିପାରିବେ, ହେଲା। ଡବଲ ଲେଖିଦେବେ, ବୁଝିପାରିବେ। ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ଜଣାଇବେ, ମୁଁ ମଧ୍ୟ ନେକ୍ସଟ କ୍ଲାସ୍ରେ ମୁଁ ବୁଝେଇଦେବି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ କ'ଣ କହିଛି। A cube has a total surface area. A cube has a total surface area 486 centimeter square. Then volume of the cube is dash. Then volume ହେବ କେତେ? ଯଦି ଗୋଟେ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ହେଲା 486, ଠିକ୍ ଅଛି, ତ ଭଲ୍ୟୁମ୍ ଆପଣମାନେ ଜାଣିଥିବେ ଗୋଟେ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ହେଲା 6a square. ତ 6a ସ୍କୋୟାରଟା ହେଲା 486। ତାହେଲେ ଏଇଟା ଏ ସ୍କୋୟାର କେତେ ହେବ? 6 କରିଲେ 6 ଅଷ୍ଟା 48, 6 କେ 6 81 ହେଲା। ତ ଏ ସ୍କୋୟାର ଭ୍ୟାଲୁ ହେଲା 81, ତାହେଲେ ଏ କେତେ ହେବ? ଏ ହେବ ଆମର 9। Then the volume of the cube, କ୍ୟୁବ୍ର volume formula କ'ଣ ନା ଏ କ୍ୟୁବ୍। ତ ଏ କ୍ୟୁବ୍ ମାନେ 9ର କ୍ୟୁବ୍, 9ର କ୍ୟୁବ୍ କେତେ ନା 729। ତ 729 ତ ଅପସନ୍ରେ ନାହିଁ, ତ ଅପସନ୍ରେ ନଥାଉ, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 43 ଦେଖିବା। A bar graph is a pictorial representative of a numerical data in the form of rectangles of equal length or varying height, equal width and varying height, equal weight and constant height, none of the above. ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option number B, equal weight and varying height. ସେ କହିଛି a bar graph is a pictorial representing numerical data of the form of rectangle. ଗୋଟେ ରେକ୍ଟାଙ୍ଗଲ ଫର୍ମ ଯଦି କରିବା, ଇକ୍ୱାଲ୍ ୱେଥ୍ ହେବ ଆଉ ହାଇଟ୍ ହେବ। ଠିକ୍ ଅଛି। ନେକ୍ସଟ ଯିବା question number 44. The number of times a particular observation occurs in a given data is called. ଗୋଟେ number of times particular observation occurs in a given data, ସେଟାକୁ କ'ଣ କୁହାଯାଏ? ରେଞ୍ଜ କୁହାଯାଏ, ଫ୍ରିକ୍ୱେନ୍ସି ନା ଗ୍ରୁପ୍ ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର ହେବ ଆମର frequency. The number of times of a particular observation occurs in a given data is called frequency. Question number 45 ଯିବା। ଦେଖନ୍ତୁ 45 କ'ଣ କହୁଛି। The height in centimeter of 9 student in class as follows. ତ 9 ଜଣ, ଗୋଟେ କ୍ଲାସ୍ର 9 ଜଣ ଷ୍ଟୁଡେଣ୍ଟଙ୍କର ହାଇଟ୍ ଦେଇଦେଇଛି। ଗୋଟେ 155, ଗୋଟେ 160, 145, 150, 150, 147, 152, 144, 148। ତ ମିଡ଼ିଆନ୍ ଅଫ୍ this data, ତ ମିଡ଼ିଆନ୍ କାଢ଼ିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ପଡ଼ିବ। ତ ପ୍ରଥମେ ଆପଣ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବେ। ପ୍ରଥମେ ଆସିଯିବ କିଏ? 144। ତାପରେ କେଉଁଟା ଆସିବ? 145। ତାପରେ କେଉଁଟା ଆସିବ? 147। ତାପରେ କେଉଁଟା ଆସିବ? 148। ତାପରେ କେଉଁଟା ଆସିବ? 149। ତାପରେ କେଉଁଟା ଆସିବ? 149 ପରେ 150, 150 ପରେ 152, 152 ପରେ 155, 155 ପରେ 160। ତ ଡାଟା ଏଭଳି ଲେଖିଦେଲା ପରେ ଗଣିଦେବେ, ଏଠି କେତେ ଡାଟା ଥିଲା, ଏଠି କେତେ ଡାଟା ଥିଲା। ଏଠି 1, 2, 3, 4, 5, 6, 7, 8, 9, 9ଟା ଡାଟା ଅଛି। ଏଠି ଦେଖିବା, 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ତ ଡାଟା ଆମେ ସବୁ ଲେଖିଦେଲେ। ତ ମିଡ଼ିଆନ୍ କାଢ଼ିବା ପାଇଁ ହେଲେ, ମିଡ଼ିଆନ୍ ମାନେ ଯେଉଁଟାକି ମଧ୍ୟବର୍ତ୍ତୀ ସଂଖ୍ୟା। ତ 9ଟା ଡାଟାର ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟା ହେବ? 5 ନମ୍ବର ଡାଟାଟା ହେବ। ତ ଏପଟୁ 4ଟା ପଳେଇଲା, ଏପଟୁ 4ଟା ପଳେଇଲା, ତ ମଝି ନମ୍ବର ଡାଟା ହେଲା 149। ତ ରାଇଟ୍ ଆନ୍ସର୍ ହେବ 149, ଯେଉଁଟାକି ଅପସନ୍ ନମ୍ବର ଡି। କ୍ଲିଅର? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ ଦେଖନ୍ତୁ। A coin is touched 150 times, ଯଦି ଗୋଟେ କଏନ୍କୁ 150 ଥର ଟଚ୍ କରାଗଲା, and head is obtained 71 times, ମାନେ ହେଡ୍ଟା କେତେ ଥର ହେଲା ନା 71 ଥର ହେଡ୍ଟା ପଡ଼ିଲା। ବୁଝି ହେଉଛି କି? ହେଡ୍ଟା ଯଦି 71 ଥର ପଡ଼ିଲା, now if the coin is touched at random, what is the probability getting a tail? କ୍ୱେଶ୍ଚନଟା ଆପଣମାନେ ଭଲସେ ବୁଝନ୍ତୁ। ସିଏ କହୁଛି ଗୋଟେ କଏନ୍କୁ ଟଚ୍ କରାଗଲା 150 ଥର। 150 ଥର ଯେତେବେଳେ ଟଚ୍ କରାଗଲା, ହେଡ୍ ପଡ଼ିଲା କେତେ? 71 ଥର। ତାହେଲେ ଟେଲ୍ କେତେ ଥର ପଡ଼ିଲା? 150ରୁ ଆମେ କ'ଣ କରିବା? 71 ଫେଡ଼ିଦେବା, ଯେଉଁଟାକି ଟେଲ୍ ପଡ଼ିଲା କେତେ? 79 ଥର ଟେଲ୍, 79 ଥର ଟେଲ୍ ପଡ଼ିଥିବ। ତାହେଲେ ଯେଉଁ 79 ଥର ହେଉଛି କେତେ ପସିବିଲିଟି? ଟୋଟାଲ 150ଟାରୁ 79 ପଡ଼ିବାର ପସିବିଲିଟି କେତେ? 79 ବାଇ 150। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା କି ନାହିଁ? ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 47। 47 କ'ଣ କହୁଛି ଦେଖନ୍ତୁ। 47 କହୁଛି, suppose we thrown a die once, ଗୋଟେ ଡାଇସ୍କି ଯଦି ଆମେ ଥରେ ପକେଇବା, what is the probability of getting number greater than 4? ତ 4 ଠାରୁ ଅଧିକ ଆସିବାର ପସିବିଲିଟିଟା କେତେ? ତ ଗୋଟେ ଡାଇସ୍ରେ ଆପଣମାନେ ଜାଣିଥିବେ ଲେଖା ଥିବ 1, 2, 3, 4, 5, 6, 6ଟା ନମ୍ବର ଥିବ। ତାକୁ ସେ ପକେଇବା, ପକେଇଲା ପରେ ଥ୍ରୋନ୍ ଏ ଡାଇସ୍ ୱାନ୍, ଥରେ ପକେଇବା, ତ 4ରୁ ଅଧିକ ଆସିବା ସମ୍ଭାବନାଟା କେତେ? 4ରୁ ଅଧିକ ମାନେ ଗ୍ରେଟର ଦେନ୍ 4, ତାହେଲେ 5 ଆସିପାରେ, ନହେଲେ 6 ଆସିପାରେ। ତାହେଲେ 5 ଆସିପାରେ, 6 ଆସିପାରେ, ମାନେ ପସିବିଲିଟି କେତେଟା ଆସିଲା? ଦୁଇଟା ପସିବିଲିଟି ଆସିଲା, ଗୋଟେ 5 ଆସିପାରେ, ନହେଲେ 6 ଆସିପାରେ। ତ ଦୁଇଟା ପସିବିଲିଟି କେତେଟାରୁ? 6ଟାରୁ। ତାହେଲେ 2/6। ଟୋଟାଲ ପସିବିଲିଟି ହେଲା 6ଟା, ତ ଦୁଇଟା ଆସିବାର ପସିବିଲିଟି ଅଛି, ତାହେଲେ 2/6, ଯେଉଁଟାକି 1/3। ତ ରାଇଟ୍ ଆନ୍ସର୍ ହେବ 1/3। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 48। ତ 1/3 ହେଲେ ମୋର ରାଇଟ୍ ଆନ୍ସର୍ କୋଉଟା ହେବ? Option number D. A box contain 3 blue, 2 white and 4 red marbles. If a marble is drawn at random from the box, a box contain 3 blue, 2 white, 4 red. If a marble is drawn at random from the box, then what is the probability that it will be red? ତ ରେଡ୍ ଆସିଗଲା ପସିବିଲିଟି କେତେ? ତା ଟୋଟାଲ ମାନେ ଆମର କେତେଟା ବଲ୍ ଅଛି, ଆମେ ସେଇଟାକୁ ଟୋଟାଲ ପସିବିଲିଟି କେତେଟା ଅଛି? ତ ଆମର ଗୋଟିଏ ଟାଣି ରେଡ୍ ଆମର ଗୋଟିଏ ଆଣିବାର ଅଛି ନା। If a marble is drawn random from the box, then what is the probability that it will be red? ତ ରେଡ୍ ହେବାର ସମ୍ଭାବନା କେତେ? ରେଡ୍ ଗୋଟେ ଆସିବାର ଅଛି। ତ ଟୋଟାଲ ବଲ୍ ହେଉଛି 9ଟା ବଲ୍, 9ଟାରୁ ଗୋଟେ ଆସିବାର ଅଛି ନା 9C1। ବୁଝିଲା କି ନାହିଁ? 9C1। ତ ଟୋଟାଲ ରେଡ୍ ବଲ୍ ସଂଖ୍ୟା କେତେଟା? 4ଟା। ତ 4ଟାରୁ ଗୋଟେ ଆସିବ। ତ ପସିବିଲିଟି କେସ୍ ହେଉଛି କେତେଟା? 4ଟାରୁ ଗୋଟେ ଆସିବ। ଟୋଟାଲ ପସିବିଲିଟି କେତେ? 9ଟାରୁ ଗୋଟେ ଆସିବା। ତ 4C1 by 9C1। ତ ଏଇଟା ହେବ 4/9। ତ ରାଇଟ୍ ଆନ୍ସର୍ ହେବ 4/9, ଯେଉଁଟାକି ଅପସନ୍ ନାହିଁ, ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍ ଆଉ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 49। କ୍ୱେଶ୍ଚନ୍ ନମ୍ବର 49 କ'ଣ କହୁ ଦେଖନ୍ତୁ। An unbased die is thrown, what is the probability of getting even number? Even number ଆସିବାର ସମ୍ଭାବନା କେତେ? ତ ଆମର ଅନବେସ୍ଡ ଡାଇ ମାନେ ଯେଉଁ ଯେମିତି ଆପଣମାନେ ଲୁଡୁ ଗୁଟି ଖେଳନ୍ତି, ସେମିତି 1, 2, 3, 4, 5, 6 ଏଇ ନମ୍ବର ଗୋଟେ ଥାଏ। ତ ଇଭିନ୍ ନମ୍ବର କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। ଗୋଟେ ହେଲା 2, ଗୋଟେ ହେଲା 4, ଗୋଟେ ହେଲା 6। ତ ପସିବିଲିଟି କେତେଟା ହେଲା? ତିନିଟା କେସ୍ ହେଲା। ତ 6ଟାରୁ ତିନିଟା କେସ୍ ହେଲା ମାନେ 3/6, ଯେଉଁଟାକି 1/2। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ 1/2। ନେକ୍ସଟ ଯିବା। A card is drawn at random from a well shuffled deck of 52 card. ତ ଟୋଟାଲ ଆପଣମାନେ ଜାଣିଥିବେ କାର୍ଡ଼, ମୁଁ ପୁରା ପ୍ରୋବାବିଲିଟିର ଫୁଲ୍ କନସେପ୍ଟ କ୍ଲାସ୍ କରିଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଇକି ମ୍ୟାଥମେଟିକ୍ସର ଗୋଟେ ପ୍ଲେ ଲିଷ୍ଟ ଅଛି, ତ ସେଠି ଆପଣମାନେ ପ୍ରୋବାବିଲିଟି କ୍ଲାସ୍ ଦେଖିପାରିବେ ଯେଉଁମାନେ ଦେଖିନାହାନ୍ତି।
ଯେଉଁମାନେ ଦେଖିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି। କ୍ୱେଶ୍ଚନ୍ କହିଛି ସିଏ, a card is drawn at random from a well shuffled check deck of 52 card, 52 card, find the probability of getting club. Club ଆସିବାର ସମ୍ଭାବନା କେତେ? ତ ଆପଣମାନେ ସବୁ କାର୍ଡ଼ ଜାଣିଥିବେ, କ୍ଲବ୍ ହଉ, ସ୍ପେଡ୍ ହଉ, ତ ସବୁଗୁଡ଼ିକ ଆମର ଡାଇମଣ୍ଡ ହଉ, ସବୁଗୁଡ଼ିକ ଆମର କେତେଟା ଅଛି, ହାର୍ଟ ହଉ, ସବୁ ଆମର ଚାରି ପ୍ରକାର କାର୍ଡ଼ ଅଛି। ତ ସବୁଗୁଡ଼ିକ 13 13ଟା ଲେଖାଏଁ ଅଛି। ତ ସିଏ କହିଛି କ୍ଲବ୍ ଆସିବାର ସମ୍ଭାବନା କେତେ? କ୍ଲବ୍ ଆମର କେତେଟା ଅଛି? 13ଟା ଅଛି। ତ 13 ବାଇ 52, ଟୋଟାଲ କାର୍ଡ଼ କେତେ? 52ଟା। ତ 13ଟା କାର୍ଡ଼ ଆଣିବାର ଅଛି, ତାହେଲେ 13 ବାଇ 52, ତାହେଲେ 13 ଚଉ 52 ହେଲେ 1/4 ହେବ। ତ 1/4 ଅପସନ୍ରେ ନାହିଁ, ତ ଅପସନ୍ ନମ୍ବର ଡି ହେବ right answer, none of the above. ବୁଝିହେଲା? ଇଏ ଥିଲା ଆପଣମାନଙ୍କର 50ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ ଆସିଥିଲା। ତ ନିହାତି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା। ନେକ୍ସଟ କ୍ଲାସ୍ ଆମର ମ୍ୟାଥମେଟିକ୍ସରେ କରିବା ନା ରିଜନିଂ କରିବା ନା ଓଡ଼ିଆ ନା ଜିକେ, କ'ଣ କରିବା? ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ମ୍ୟାଥମେଟିକ୍ସରେ ପଢ଼ିବା କଥା, କେଉଁ ଚାପ୍ଟର ଆପଣମାନଙ୍କ ଡାଉଟ୍ ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ପ୍ରୋବାବିଲିଟି ଅଛି କି ଆପଣମାନଙ୍କ ଅଲଗା କୌଣସି ଚାପ୍ଟର ଅଛି ଡାଉଟ୍, ତ ମୋତେ ଆପଣଙ୍କ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ ଆପଣମାନଙ୍କୁ ସେଇଭଳିଆ ଆଣିବି। ନହେଲେ ମିକ୍ସଡ କ୍ୱେଶ୍ଚନ୍ ଯଦି କହିବେ, ତ ମିକ୍ସଡ କ୍ୱେଶ୍ଚନ୍ ସବୁ ଚାପ୍ଟରରୁ ମିକ୍ସଡ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଣିବି। ତେଣୁ ଆପଣମାନଙ୍କର କମେଣ୍ଟ ଦେଖିକି ଆମେ ସେଇ ହିସାବରେ କ୍ଲାସ୍ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ସମସ୍ତେ ସପୋର୍ଟ କରିବେ କ୍ଲାସ୍ଟିକୁ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ଦେବାକୁ କେହି ବି ଭୁଲିବେନି। ସମସ୍ତେ ଯେତେ ସାରା ଦେଖୁଛନ୍ତି, ପାଖାପାଖି ବହୁତ ପିଲା ଦେଖୁଛନ୍ତି, ତ କମେଣ୍ଟ କେହି କରୁନାହାନ୍ତି। ତ ନିହାତି ଭାବରେ କମେଣ୍ଟ କରନ୍ତୁ। କ୍ଲାସ୍ ଯଦି ଭଲ ଲାଗୁଛି, ଆମକୁ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ଅଧିକରୁ ଅଧିକ କ୍ଲାସ୍ କରିପାରିବୁ। ତ ଆପଣମାନେ ଖାଲି କ୍ଲାସ୍ ଦେଖିକି ପଳେଇଲେ ମାନେ ଆମେ ଜାଣିବୁ କି ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ଆପଣମାନେ ଭଲ ଲାଗୁଛି ଯଦି ଆମେ ଅଧିକରୁ ଅଧିକ କ୍ଲାସ୍ କରିବୁ। ଠିକ୍ ଅଛି? ତ ଆପଣମାନେ କମେଣ୍ଟ ନିହାତି ଭାବରେ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଏଏସ୍ଓର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଡିଟେଲ୍ସ ମେନସନ୍ ଅଛି। ଯଦି ଆପଣମାନେ ଚାହିଁବେ ମଧ୍ୟ କଣ୍ଟାକ୍ଟ କରିପାରିବେ 7894282078। ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି? ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ। ରହିଲି ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।